Hi friend, welcome to Pata Studies. ଦେଖନ୍ତୁ, ଆପଣଙ୍କର ରହୁଛି ଆଜିକା ଭୂଗୋଳ ରହୁଛି ସେଭେନ୍ଥ କ୍ଲାସ୍ର ଜୋଗ୍ରାଫି। ତ ଆପଣମାନଙ୍କର ସେଭେନ୍ଥ କ୍ଲାସ୍ ଯେଉଁ ଜୋଗ୍ରାଫି ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ। ବହୁତ କ୍ୱେଶ୍ଚନ୍ ଏଠି ଆପଣଙ୍କୁ ଅଛି ଏଠି। ତ NCERT geography ଏଠି କଭର୍ ହେବ। ଆପଣଙ୍କୁ ଚାପ୍ଟର 3 କଭର୍ କରିବା, ଯେଉଁଟା ରହୁଛି ପୃଥିବୀର ଆଭ୍ୟନ୍ତର, ଯେଉଁଟା ରହୁଛି ଆପଣଙ୍କ 3 ନମ୍ବର ଭୂମି ରୂପ। ଏଥିରେ ଆପଣ ବହୁତ କ୍ୱେଶ୍ଚନ୍ ଆପଣ ପାଇବେ, ବହୁତ ଗୋଟିଏ ପ୍ରଶ୍ନ ଆପଣଙ୍କୁ ସଲ୍ଭ ହେବ। ଆପଣମାନେ ଯେଉଁ ଅଂଶୁପା ହ୍ରଦ ଗୋଟେ ଶୁଣିଥିବେ, ଅଶ୍ୱଖରାତି ହ୍ରଦ, ସେଇଟା କିଭଳି ଗଠନ, ତାହା ମଧ୍ୟ ଆପଣ ଏଠି ବର୍ଣ୍ଣନା କରାବ। ଆପଣଙ୍କୁ ଏଠି ଅଲ୍ କମ୍ପିଟେଟିଭ୍ ଏକ୍ଜାମକୁ ଏଠି ହେଲ୍ପ କରିବ ଆପଣଙ୍କୁ, କାରଣ ଏଇଟା SCERT ଆଉ NCERTର ସହିତ ରିଲେଟେଡ଼ ରହୁଛି, ଯାହାଫଳରେ କି ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଆପଣ ଦେଖୁଛନ୍ତି, ସେଗୁଡ଼ା ସବୁ ଏଠି ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଦୁଇଟା ପ୍ରଶ୍ନ ଅଛି ଯେ କେଉଁ ଯନ୍ତ୍ରରେ ଭୂମିକମ୍ପ ମପାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଯନ୍ତ୍ରରେ ଭୂମିକମ୍ପ? ଦୁଇଟା ଯାକ ସେସମୋଗ୍ରାଫ ଆଉ ରିକ୍ଟର ମାନ, ଏ ଦୁଇଟା ସମାନ ଭଳିଆ ଲାଗୁଛି। ତ ଆପଣ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କ ଦୁଇଟା ଆଉ ଗୋଟେ ଅଛି, ଭି ବା you ଆକାରରେ ଭୂମିରୂପ କେଉଁଠାରେ ଦେଖାଯାଏ? ଏସବୁ ପ୍ରଶ୍ନ ଆପଣ ଦେଖିଥିବେ, ବାରମ୍ବାର ଏଗୁଡ଼ା ଆସୁଛି ଆପଣଙ୍କୁ। ତ ଆପଣ ଯଦି ଏଇ କ୍ଲାସ୍ରେ ବି ପଢ଼ୁଛନ୍ତି, ସେଭେନ୍ କ୍ଲାସ୍, ତାହେଲେ ଆପଣଙ୍କୁ ବି ହେଲ୍ପ କରିବ। ତା ସହିତ ଏଇ କ୍ୱେଶ୍ଚନ୍ ସଲ୍ଭ ଏଠି ପାଇଯିବେ, ଏଇ ଭୂମିରୂପ କେଉଁଟା ଦେଖାଯାଏ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଲାଷ୍ଟରେ ବୁଝିପାରିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ନୋଟ୍ର ଏକ୍ସପ୍ଲେନ୍ କରିବା, ତା ସହିତ କିଛି ବୁକ୍ର ପିକ୍ଚର ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ପ୍ରଥମ ଅଧ୍ୟାୟରେ ଯେଉଁ ରହିଲା ତୃତୀୟ ପାଠ ଭୂମିରୂପ। ଆପଣଙ୍କର ଭୂମିରୂପ ତିନି ପ୍ରକାର ହେଇପାରିବ। ଗୋଟେ ହେଲା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ। ଏ ତିନିଟା ଶ୍ରେଣୀ ଭୂମିରୂପ ପୁଣି ସବ୍ ଡିଭିଜନ ହେଇଛି। ତ ଏ ତିନିଟା ଶ୍ରେଣୀ ଦେଖନ୍ତୁ, ଚିତ୍ରଟା ଦେଖନ୍ତୁ ଆଗେ, ତାପରେ ଏଇଟା ବୁଝିପାରିବେ। ତ ଏଇଟା ରହୁଛି ଆପଣଙ୍କର ବୁକ୍ରେ ଯେଉଁ ଚିତ୍ର ଦେଖନ୍ତୁ। ପ୍ରଥମ ଶ୍ରେଣୀ ଆପଣଙ୍କ ଦୁଇ ପ୍ରକାର ହେଇପାରିବ ଭୂମିରୂପ। ଭୂମିରୂପ ମାନେ ଆପଣଙ୍କ ଯେଉଁ ଭୂତତ୍ତ୍ୱ ଦେଖିଲେ, ସେ ଭୂତତ୍ତ୍ୱ ମାନେ ପ୍ରିଭିୟସ୍ ଭିଡ଼ିଓ ଅଛି। ଆପଣଙ୍କର ଯେଉଁ ଭୂତତ୍ତ୍ୱ ଦେଖୁଛନ୍ତି, ସେ ଭୂତତ୍ତ୍ୱ ହେଉଛି ମହାଦେଶ ଆଉ ମହାସାଗର ଅଛି। ତ ସେମାନଙ୍କର ଭୂମିରୂପ ଦେଖାଯାଇଛି ଏଠି। ମେନଲି ପ୍ରଥମ ଶ୍ରେଣୀ କ'ଣ? ମହାଦେଶ ଆଉ ମହାସାଗର ଭୂମିରୂପ ରହିବ। ଦ୍ୱିତୀୟ ଶ୍ରେଣୀ ଭୂମିରୂପ କେଉଁଟା ରହିବ ନା ପର୍ବତ, ମାଳଭୂମି, ସମତଳ ଭୂମି। ଏବଂ ଯେଉଁ ଦ୍ୱିତୀୟ ଶ୍ରେଣୀ ଆଉ ଗୋଟେ ପାର୍ଟ ରହିବ କେଉଁଟା? ମହିସୋପାନ, ମହିଢାଲୁ, ମହାସାଗର ସମତଳ। ଏବଂ ତୃତୀୟ ଶ୍ରେଣୀ ରହିବ ଆପଣଙ୍କର ନା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖରାତି ହ୍ରଦ, ତ୍ରିକୋଣ ଭୂମି। ଆଉ ଗୋଟେ ରହିବ ପାର୍ଟ ଯେଉଁଟା ତୃତୀୟ ଶ୍ରେଣୀ ଭୂମି ରୂପରେ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ନଦୀ ଗଣ୍ଡ। ଏଗୁଡ଼ା ରହୁଛି ଆପଣଙ୍କର ଭୂମି ରୂପର ଗୋଟେ ଗୋଟେ ପାର୍ଟ। ଯେଉଁ ଭୂମିରୂପ ଆପଣ ଦେଖିଲେ, ତ କିଛି ଭୂମିରୂପ ଏଗୁଡ଼ା କିପରି ତିଆରି ହେଲା, ତ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଭୂମିରୂପ ଏଇଭଳି ନଥିଲା। ତ ଯେଉଁ ଭୂମିରୂପ ଆପଣ ଦେଖୁଛନ୍ତି, ଏଇଭଳି ଭୂମିରୂପ ନଥିଲା। ତ ଭୂପୃଷ୍ଠର ଆଭ୍ୟନ୍ତରୀଣ ପରିବର୍ତ୍ତନ ହେଉଥାଏ ସବୁବେଳେ ବିଭିନ୍ନ ପ୍ରକାର ଶକ୍ତି ଦ୍ୱାରା। ଏହା ସବୁବେଳେ ପରିବର୍ତ୍ତନ, ଯେଭଳି ଆପଣଙ୍କ ବାହ୍ୟ ଶକ୍ତି ଏବଂ ଆଭ୍ୟନ୍ତର ଶକ୍ତି, ଏ ଦୁଇଟା ଶକ୍ତି ଦ୍ୱାରା ସବୁବେଳେ ପରିବର୍ତ୍ତନ। ଏ ଶକ୍ତି ଗୁଡ଼ା କ'ଣ କ'ଣ ଶକ୍ତି, ଆମେ ଟିକେ ଦେଖିଦେବା, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଯେମିତି ହଠାତ୍ ଗୋଟେ ଭୂଚଳନ ହେଲା କି ଧୀର ଭୂଚଳନ। ହଠାତ୍ ଭୂଚଳନ କ'ଣ ହେଇଯାଏ ନା ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ଭୂସ୍ଖଳନ, ଏଗୁଡ଼ା ସବୁ ହଠାତ୍ ହୁଏ, ମାନେ ପରିବର୍ତ୍ତନ, ଭୂମି ଉପରେ ଯେଉଁ ପରିବର୍ତ୍ତନ ହେବା ପାଇଁ ଏଇଟା ଦାୟୀ। ଆଉ ଗୋଟେ ହେଲା ଧୀର ଚଳନ କେଉଁଟା ନା ପର୍ବତ ଗଠନ ହେଉଛି ଏହାଦ୍ୱାରା। ତ ଏହାର ଗୋଟେ ମ୍ୟାପ୍ ଅଛି, ଚାର୍ଟ, ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ସେଇଟା ବୁକ୍ରେ ଦେଖନ୍ତୁ। ଇଏ ରହୁଛି ଆପଣଙ୍କର ବୁକ୍ରେ ଯେଉଁ ଭୂଚଳନ କେତେ ପ୍ରକାର କେମିତି ହେଇପାରେ। ଦେଖନ୍ତୁ, ଆଭ୍ୟନ୍ତର ଶକ୍ତି ଦ୍ୱାରା, ବାହ୍ୟ ଶକ୍ତି ଦ୍ୱାରା। ଆଭ୍ୟନ୍ତର ଶକ୍ତି ଦ୍ୱାରା ଯେମିତି ତ୍ୱରିତ ଶକ୍ତି ଯେଉଁଟା କହିଲି, ହଠାତ୍ ଉପରେ ହେବ, ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ, ଏଗୁଡ଼ା ସବୁ ହଠାତ୍ ଉପରେ ହେଇକି ଭୂମି ଗୋଟେ ସେ ଜାଗାରେ ଭୂମି ଚେଞ୍ଜ ହେଇଯିବ। ଏବଂ ଧୀର ଶକ୍ତି କ'ଣ ହେବ ନା ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ, ଏଗୁଡ଼ା ହେଇପାରେ। ଏବଂ ବାହ୍ୟ ଶକ୍ତି କେଉଁଗୁଡ଼ା ନା କ୍ଷୟକାରୀ ଆଉ ଜମାକାରୀ ଶକ୍ତି ସେଗୁଡ଼ା ରହୁଛି। କ'ଣ ନା ନଦୀ ମାନେ ବାହାରେ ଶକ୍ତି, ହିମବାହ, ପବନ, ଭୂତଳ ଜଳନ, ସାମୁଦ୍ରିକ ଢେଉ, ଏମାନେ ସବୁ ବି ରେସ୍ପନ୍ସିବଲ୍ ଭୂମି ଗୋଟେ ନୂଆ ଭୂମି ବା ନୂତନ ଭୂମି ସୃଷ୍ଟି କରିବାରେ। ଏ ସମସ୍ତେ ହେଲା ଗୋଟେ ଗୋଟେ ଦାୟିତ୍ୱ, ମାନେ ୟାଙ୍କର ଭୂମିକା ରହୁଛି ଯେ ଭୂମି ରୂପର ନୂଆ ପରିବର୍ତ୍ତନ ବା ଗୋଟେ ପ୍ରକାର ଯେ ଭୂଚଳନ କରିବାରେ ଏମାନେ ସବୁ ଦାୟୀ। ତ ତାର ରହୁଛି ଆଜିକାର ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଏ ସମସ୍ତ ଜିନିଷ ଆଜି। ତ ପ୍ରଥମେ ଆପଣ ଦେଖିବେ ଆପଣଙ୍କ ମହାଦେଶୀୟ ସଞ୍ଚଳନ ଯେଉଁଟା ରହୁଛି, ଗୋଟେ କହିବା କଥା ଏକ୍ଜାମ୍ପଲ୍ ଏଠି ସହ ତାର ଗୋଟେ ବୈଜ୍ଞାନିକ ପ୍ରମାଣ ସହ କୁହାହେଇଛି, ନିୟୁତ ନିୟୁତ ବର୍ଷ ପୂର୍ବେ ଆମର ଯେଉଁ ପୃଥିବୀ ପୃଷ୍ଠ ଆପଣ ଦେଖୁଛନ୍ତି, ବହୁତ ଗୁଡ଼ା ଦେଶ, ସାତଟି ଦେଶ, ସେଗୁଡ଼ା ସବୁ ଗୋଟେ ହେଇକି ଥିଲା। ଗୋଟେ ଦେଶ ଆଉ ଗୋଟେ ସମୁଦ୍ର ଥିଲା। ଯେଭଳି ଗୋଟେ ଦେଶକୁ କୁହାଯାଉଥିଲା ପାଞ୍ଜିଆ ଏବଂ ଗୋଟେ ମହାସାଗର କୁହାଯାଉଥିଲା ପାନ୍ଥାଲାସା। ଏଇ ଦୁଇଟା ହିଁ ନାମ ଥିଲା, ଆଉ ନଥିଲା। ତାକୁ ହିଁ ଭୂମି ଏଇ ଯେଉଁ ଭୂଚଳନ ଦ୍ୱାରା ଏସବୁ ପରିବର୍ତ୍ତନ ହେଇଛି। ଯେଭଳି ଆପଣଙ୍କର ଉତ୍ତର ସାଇଡ଼ର ଏଇଟା କିଛି ଏଇ ଯେଉଁ ପାଞ୍ଜିଆ ଥିଲା, ଏଇ ପାଞ୍ଜିଆଟା ବର୍ତ୍ତମାନ ଏଇଟା ହେଲା ପାଞ୍ଜିଆ, ଧନ୍ୟ ଏଇଟା ହେଲା ପାଞ୍ଜିଆ। ଏଇ ପାଞ୍ଜିଆଟା ବର୍ତ୍ତମାନ କ'ଣ ହେଲା? ଦୁଇ ଭାଗ ହେଇଗଲା। ଦୁଇ ଭାଗ ଏଇ ଯେଉଁ ନାମ ଗୁଡ଼ା କହିଲି, ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଏଙ୍କ ଦ୍ୱାରା ସେ ଚେଞ୍ଜ ହେଇଗଲା ଏବଂ ଦୁଇ ଭାଗ ହେଇଗଲା। ଯେଉଁ ମଝିରେ ଗୋଟେ ସମୁଦ୍ର ତିଆରି ହେଲା, ତାକୁ ଟେଥିସ୍ ସାଗର କୁହାହେଲା। ଏ ଟେଥିସ୍ ସାଗର ତିଆରି ହେଲା। ଇଏ ଉତ୍ତର ଆଡ଼କୁ ଯେଉଁ ପାର୍ଟଟା ରହିଲା, ସେଇଟା ଅଙ୍ଗାରା ଲ୍ୟାଣ୍ଡ ବୋଲି କୁହାହେଲା ଏବଂ ଦକ୍ଷିଣ ଆଡ଼କୁ ଯେଉଁ ପାର୍ଟଟା ରହିଲା, ଗଣ୍ଡୁଆ ଲ୍ୟାଣ୍ଡ ବୋଲି କୁହାହେଲା, ଗଣ୍ଡୁଆନା ଲ୍ୟାଣ୍ଡ ବୋଲି କୁହାହେଲା। ଏବଂ ଯେଉଁ ଉତ୍ତର ଆଡ଼କୁ ଯେଉଁ ପାର୍ଟଟା ରହିଲା ଅଙ୍ଗାର ଲ୍ୟାଣ୍ଡ ଆଡ଼େ, ସେଠି ଆପଣଙ୍କ ନର୍ଥ ଆମେରିକା ହେଲା, ୟୁରୋପ ହେଲା, ଏସିଆ ହେଲା। ଏବଂ ଗଣ୍ଡୁଆ ଲ୍ୟାଣ୍ଡ ଯେଉଁ ରହିଲା, ସେଠି ଆଫ୍ରିକା, ସାଉଥ ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏଇସବୁ ଦେଶ ସବୁ ଗଠନ ହେଇଗଲା।
ତେଣୁ ବର୍ତ୍ତମାନ ଦୁଇ ଭାଗ ହେଇକି ପରବର୍ତ୍ତୀ ମଧ୍ୟରେ ଏଠି ସବୁ ଏଗୁଡ଼ା ସବୁ ହେଇଛି, ଏଇ ଯେଉଁ ମହାଦେଶ ଗୁଡ଼ା ନାଁ କହିଲି। କିନ୍ତୁ ପ୍ରଥମେ ଥିଲା ପାଞ୍ଜିଆ। ପାଞ୍ଜିଆର ଦୁଇ ଭାଗ ହେଇକି ଉତ୍ତର ଆଡ଼କୁ ଯିଏ ଗଲା ଅଙ୍ଗାରଲାଣ୍ଡ ଗଲା ଏବଂ ଦକ୍ଷିଣ ଆଡ଼କୁ ଗଣ୍ଡୱାଲା। ଏଇ ଗଣ୍ଡ ଶବ୍ଦଟା ଆକ୍ଚୁଆଲି କେଉଁଠି ଆସିଛି ଜାଣିଛ? ଗଣ୍ଡ ଶବ୍ଦ, ଗଣ୍ଡଲାଣ୍ଡ ଶବ୍ଦଟା ଆକ୍ଚୁଆଲି ଭାରତର ଏକ ମୁଖ୍ୟ ପ୍ରମୁଖ ଆଦିମ ଅଧିବାସୀ ଥିଲେ ଗଣ୍ଡ ଜାତି, ତ ତାଙ୍କରି ନାମରୁ ଗଣ୍ଡୱାଲା। ଏଇଟା ପୁରା ୱାର୍ଲଡ ସାରା ଏଇ ନାମ ପଢ଼ାଯାଏ, ଗଣ୍ଡୱାଲା। ତାପରେ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକ ଯେଉଁ ରହିଲା, ସେଗୁଡ଼ା ଗତିଶୀଳ ହେବାର କାରଣ କ'ଣ? ଆକ୍ଚୁଆଲି କହୁଛି କାରଣ କ'ଣ ନା, ଯେଉଁ ବୈଜ୍ଞାନିକମାନେ ସେଠି ରିସର୍ଚ୍ଚ କରି ଦେଖିଛନ୍ତି, ଏଇଟା ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ ରହୁଛି, ଯେଉଁଟାକି ପ୍ଲେଟ୍ ଟେକ୍ଟୋନିକ୍ କହୁଛୁ। ଆକ୍ଚୁଆଲି ପଟଳ ପରିବର୍ତ୍ତନ, ମାନେ ସ୍ତର ସ୍ତର ଯେଉଁ ଅଛି ଶିଳା ଗୁଡ଼ିକ, ସେଗୁଡ଼ା ସବୁ ପରିବର୍ତ୍ତନ ହେଉଛନ୍ତି, ଏପଟ ସେପଟ ହେବାଟା, ସେଇଟା ହିଁ ମୁଖ୍ୟ କାରଣ ହେଉଛି ଭୂଖଣ୍ଡ ପରିବର୍ତ୍ତନ ହେବାର କାରଣ। ତ ଅଶ୍ମମଣ୍ଡଳ ଆପଣ ଜାଣିଛନ୍ତି, ଅଶ୍ମମଣ୍ଡଳ ଭିତରେ ରହୁଛି ବହୁ ବିଭିନ୍ନ ପ୍ରକାର ପଟଳ ବା ବିଭକ୍ତ ହେଇଛି। ଏହାର ଗତି ବେଗ ଅତି ଧୀର, ମାନେ ଗୋଟେ ବର୍ଷ ମାତ୍ର 5 ସେମି ହେଇଥାଏ। ଅଶ୍ମମଣ୍ଡଳ ଭିତରେ ଯେଉଁଟା ପଥର ମଣ୍ଡଳ ଦେଖୁଛନ୍ତି, ତା ଭିତରେ ଯେଉଁ ପଟଳ ବା ପ୍ଲେଟ୍ ଗୁଡ଼ା ଅଛି, ସେଗୁଡ଼ା ଧୀରେ ଧୀରେ ଗତି କରେ। ପ୍ରତି ବର୍ଷକୁ ଯଦି ଆମେ ହିସାବ କରିବା, 5 ସେମି ମାତ୍ର, ମାନେ ଜଷ୍ଟ ଏଇଠୁ ଏତିକ ହିଁ ଗତି କରୁଛି। ତେଣୁ ଅଶ୍ମମଣ୍ଡଳ ନିମ୍ନାଂଶ ଅର୍ଦ୍ଧତଳ ଶିଳାଟା କହିସାରିଲି, ମାଗମା ଯେଟା ଅଛି ମୁଁ କହିଲି ପ୍ରିଭିୟସ୍ ଭିଡ଼ିଓର, ତ ତା ଭିତରେ ସବୁ ମାଗମା ଅଛି, ଏଗୁଡ଼ା ସବୁବେଳେ ଗତିଶୀଳ। ମାଗମା ଯଦି ଗୋଟେ ତଳ ପଦାର୍ଥ ଉପରେ ଗୋଟେ ଡଙ୍ଗାଟା ଆପଣ ରଖିବେ, ଏଠି ଡଙ୍ଗାଟା ହଲିବ ନା ହଲିବନି? ସେମିତି କଥା ଏଠି। ତେଣୁ ତଳେ ଯେଉଁ ମାଗମାଟା ଅଛି, ସେ ମାଗମାର ବହୁତ ରେସ୍ପନ୍ସିବଲ୍ ରହୁଛି ଭୂସ୍ଖଳନ ବା ଏଇ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଆମେ ନୂଆ ନୂଆ ଦ୍ୱୀପ ବା ମହାଦ୍ୱୀପ ଦେଖୁଛନ୍ତି, ସେଗୁଡ଼ା ସବୁ ପରିବର୍ତ୍ତନ ହେବାର। ତ ତାଙ୍କ ଦ୍ୱାରା ଯେଉଁ ଭୂସ୍ଖଳନ ବା ଯାହା ବି ପରିବର୍ତ୍ତନ ହେଉଛି, ସେ ପ୍ରଥମ ଭିତରେ ଏଠି ଥିଲା ଭୂମିକମ୍ପ। ଆପଣଙ୍କର ଯେଉଁ ଥିଲା ଆପଣଙ୍କର ନା ଭୂଚଳନ ଭିତରେ ଭୂମିକମ୍ପ। ଭୂମିକମ୍ପ କ'ଣ ନା ଭୂପୃଷ୍ଠ କମ୍ପନ ହେବା ଦ୍ୱାରା ଯେଉଁ ଯାହା ସୃଷ୍ଟି ହୁଏ, ମାନେ ଭୂମିଟା ଏମିତି ଯଦି ଏଇଟା ଅଛି ଯେ ଥରିଲା ଟିକେ, ତେଣୁ ତାକୁ ହିଁ ଭୂମିକମ୍ପ କୁହାଯାଏ। ଭୂମିକମ୍ପର ଉତ୍ପତ୍ତି ସ୍ଥାନ ଯେଉଁଟା, ସେଇଟା ହେଉଛି ଭୂମିକମ୍ପ କେନ୍ଦ୍ର। ମନେ ରଖନ୍ତୁ, ଯେଉଁଟା ଉତ୍ପତ୍ତି ସ୍ଥାନ, ଯେଉଁଠି ଭୂମିକମ୍ପ ତିଆରି ହେଉଛି, ସେଇଟା ଭୂମିକମ୍ପ କେନ୍ଦ୍ର। ଏବଂ ଭୂମିକମ୍ପର ଯେଉଁ ଏଇଟା ଧର ତିଆରି ହେଲା, ତା ଉପରେ ଜଷ୍ଟ ଉପର ଭାଗ, ଭୂପୃଷ୍ଠ ଯେଉଁ ଉପରି ଭାଗ, ଠିକ୍ ଉପରକୁ ଯେଟା ହେବ, ସେଇଟା ଉପକେନ୍ଦ୍ର କୁହାଯାଏ। ମେନଲି ଏଇ ଉପକେନ୍ଦ୍ର ଅଧିକ କ୍ଷୟକ୍ଷତି ହେଇଥାଏ, ମନେ ରଖନ୍ତୁ। ତ ବୁକ୍ ଇମେଜ୍ ଗୋଟେ ଦେଖନ୍ତୁ ଏହାର। ତ ଏଇଟା ହେଲା ବୁକ୍ ଇମେଜ୍ ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ଭୂମିକମ୍ପର କେନ୍ଦ୍ର, ଏଇଠି ଭୂମିକମ୍ପ ତିଆରି ହେଉଛି। ତ ଏଇ ଉପରେ ଏଇ ଅଞ୍ଚଳ ଯେଉଁମାନେ ଥିବେ, ତାଙ୍କୁ ହିଁ ଅଧିକ କ୍ଷୟକ୍ଷତି ହେବା ପାଇଁ ପଡ଼େ, ଉପକେନ୍ଦ୍ର ଯେଉଁଟା। ତାପରେ ଇଏ ହେଲା ପଟଳ ସୀମା, ସବୁ ପଟଳ ସ୍ତର ଅଛି। ତାପରେ ଚତୁର୍ଦିଗରୁ କରୁଥିବା ଭୂମିକମ୍ପ ତରଙ୍ଗ, ମାନେ ତରଙ୍ଗ ସବୁ ଯାଏ। ତ ଏହା ତିନି ପ୍ରକାର ତରଙ୍ଗ ଯାଏ, ଅନୁଦୈର୍ଘ୍ୟ, ଅନୁପ୍ରସ୍ଥ, ଏଭଳି ତରଙ୍ଗ ସବୁ ଯିଆଡ଼କୁ ଅଛି। ତେଣୁ ତରଙ୍ଗର ବି ରେସ୍ପନ୍ସିବୁଲ୍ ଯେଉଁ ଭୂମିକମ୍ପ ସୃଷ୍ଟି ହେବା ବା ଭୂମିକମ୍ପର କ୍ଷୟକ୍ଷତି ଉପରେ ଡିପେଣ୍ଡ କରୁଛି। କେଉଁ ତରଙ୍ଗ କେଉଁ ପଟେ ଯାଉଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ମେନଲି ମନେ ରଖନ୍ତୁ, ଭୂମିକମ୍ପର ଉପରେ ଯେଉଁଟା ଉପକେନ୍ଦ୍ର ଥିବ, ସେଇଠି ହିଁ ଅଧିକ କ୍ଷୟକ୍ଷତି ହୋଇଥାଏ। ତ ସେଠାରେ ଆପଣଙ୍କୁ କହିଲି ତିନି ପ୍ରକାର ତରଙ୍ଗ ଯାଉଥିବ, ଯେଉଁଟାକି ପ୍ରାଥମିକ ତରଙ୍ଗ, ଅନୁଦୈର୍ଘ୍ୟ ତରଙ୍ଗ ଏବଂ ଦ୍ୱିତୀୟକ ତରଙ୍ଗ ଅନୁପ୍ରସ୍ଥ ତରଙ୍ଗ ଏବଂ ଲମ୍ବ ତରଙ୍ଗ ଯେଉଁଟା ପୃଷ୍ଠ ତରଙ୍ଗ। ଏଇଟା ମାନେ ଉପର ଶ୍ରେଣୀ ଆପଣ ଜାଣିବେ। ବର୍ତ୍ତମାନ ଏତିକି ମନେ ରଖନ୍ତୁ, ତିନି ପ୍ରକାର ତରଙ୍ଗ ଭୂମିକମ୍ପ ଦ୍ୱାରା ସୃଷ୍ଟି ହୋଇଥାଏ। ଏବଂ ଯେଉଁ କ୍ୱେଶ୍ଚନ୍ ଥିଲା ଆପଣଙ୍କର, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଥିଲା ଥମ୍ବନେଲ୍ର, ଯେ ଭୂମିକମ୍ପ ମାପିବା ପାଇଁ ଯନ୍ତ୍ର ନାଁ ହେଉଛି ସେସମୋଗ୍ରାଫ। ମନେ ରଖନ୍ତୁ, ଯନ୍ତ୍ରଟା ନାଁ ହେଉଛି ସେସ୍, କିନ୍ତୁ ଯେଉଁ ଏକକରେ ଆପଣ ମାପିବେ, ଯେଉଁ ତୀବ୍ରତା ମାପିବା ପାଇଁ ଯେଉଁ ଏକକ ବ୍ୟବହାର ହେବ, ସେଇଟା ରିକ୍ଟର ମାନ। ମନେ ରଖନ୍ତୁ, ରିକ୍ଟର ସ୍କେଲ୍ ଯେଟା କହୁଛନ୍ତି ଆପଣଙ୍କର ଇଂଲିଶରେ, ରିକ୍ଟର ମାନ ଏଠି ଲେଖା ହେଇଛି ଆପଣଙ୍କ। ସେସମୋଗ୍ରାଫ ହେଉଛି ଆପଣଙ୍କ ଯନ୍ତ୍ର ନାମ ଏବଂ ଯେଉଁ ଏକକରେ ବା ତୀବ୍ରତା ମାପିବା ପାଇଁ ଯେଉଁଟା ବ୍ୟବହାର ହୁଏ, ସେଇଟା ରିକ୍ଟର ମାନ ବୋଲି କୁହାଯାଏ। ନେକ୍ସଟ ଆପଣଙ୍କର ଅଗ୍ନି ଉଦ୍ଗୀରଣ, ଯେଉଁଟାକି ରେସ୍ପନ୍ସିବଲ୍ ହେଉଛି ଭୂଚଳନ ପାଇଁ। ଆପଣଙ୍କର ପୃଥିବୀର କେନ୍ଦ୍ରରେ ମାଗମା, ପୃଥିବୀର କେନ୍ଦ୍ର ନାହିଁ, ଆପଣଙ୍କର ହେଉଛି ଯେଉଁଟାକି ଭୂତତ୍ତ୍ୱରେ ଆପଣଙ୍କର ରହିଲା ମାଗମା ରହୁଛି, ଭୂ ଅଭ୍ୟନ୍ତର ସବୁ ଅର୍ଦ୍ଧତରଳ ଅବସ୍ଥା ସବୁ ମାଗମା ରହିଅଛି। ତ ଯେଉଁଠି ମାଗମା ସବୁ ରହିଛି, ତାକୁ ମାଗମା କଠୋରୀ କୁହାହେବ। ମାଗମା ଯେଉଁଠି ଗଚ୍ଛିତ ହେଇକି ରହିଛି, ସେଇଟା ମାଗମା କଠୋରୀ କୁହାହେବ। ଏବଂ ଯେତେବେଳେ ସେଇ ମାଗମା ଯେତେବେଳେ ଭୂପୃଷ୍ଠକୁ ଉପରକୁ ପଳେଇ ଆସିବ, ସେଇଟା ଲାଭା କୁହାହେବ। ଭୂପୃଷ୍ଠ ଆସିଲେ ତାକୁ ଲାଭା ହେଇଯିବ। ଏବଂ ଯେଉଁ ପଟେ ଦେଇ ସେ ଆସିବ ମାଗମା, ଧର ଯେଉଁ ଆପଣଙ୍କର ଏଇ ଜାଗାରେ ମାଗମା ସ୍ତର ହେଇକି, ତ ଏଇଠୁ ଯେଉଁ ମାଗମାଟା ଆସିବ ଯେଉଁପଟେ, ସେଇଟା ଆପଣଙ୍କର ଗ୍ରୀବା ପଥ କୁହାହେବ ବା ନିର୍ଗମ ପଥ କୁହାହେବ। ଏଇପଟେ ସେ ମାଗମାଟା ଯିବ, ତେଣୁ ଏଇଟା ଗ୍ରୀବା ପଥ ବା ନିର୍ଗମ ପଥ ବୋଲି କୁହାହେବ, ମାଗମା ଯେଉଁ ପଥ ଦେଇକି ଉପରକୁ ଆସେ। ଏବଂ ଯେଉଁଠି ମୁହଁଟା ରହିବ, ଯେଉଁ ମୁହଁଟା ମୁଖ ଗହ୍ୱର, ଏଇଟା ହେଲା ଗ୍ରୀବା ପଥର ଉପରି ଭାଗ, ଯେଉଁ ଉପରି ଭାଗ ରହୁଛି ସେଇଟା ହେଲା ମୁଖ ଗହ୍ୱର କୁହାହେବ। ଏବଂ ଏଇଟା ଯେଉଁ ପ୍ରୋସେସଟା ହେବ, ଏଇଠୁ ମାଗମା ଆସିଲା, ମାଗମା ଏପଟେ ଉପରକୁ ଯେଉଁ ବାହାରିବା ପ୍ରୋସେସଟା କୁହାହେବ ଅଗ୍ନେୟ ଉଦ୍ଗୀରଣ। ଯେଉଁ ପ୍ରକ୍ରିୟାରେ ଆଭ୍ୟନ୍ତରରୁ ମାଗମା କଠିନ ଅବସ୍ଥାର ଗ୍ୟାସୀୟ ଅବସ୍ଥାରେ ପଦାର୍ଥ ମାନେ ଉପରକୁ ଆସେ, ସେଇଟା କୁହାହେଲା ଆପଣଙ୍କର ଅଗ୍ନେୟ ଉଦ୍ଗୀରଣ। ତା ଇମେଜଟା ଦେଖନ୍ତୁ କେମିତି ହେଇଛି, ଆପଣ ସେଇଟା ବୁଝିପାରିବେ ଠିକ୍। ଏଇଟା ଆପଣ ବୁକ୍ରେ ଅଛି ଆଗ୍ନେୟ ଉଦ୍ଗୀରଣ। ଦେଖନ୍ତୁ, ଇଏ ଗୋଟେ କେମିତି ହେଇଛି। ଇଏ ହେଲା ପ୍ଲେନ୍ ଆପଣଙ୍କ। ଦେଖନ୍ତୁ, ଏଇଟା ଧର ସମତଳ ଅଛି, ଏ ସମତଳ ମାନେ ଭୂତ୍ୱକ ଭିତରକୁ। ତ ଏଇ ଜାଗାରେ ହେଲା ମାଗମା କଠୋରୀ। ଏଇଠି ମାଗମା ଅଛି ତଳ ଅବସ୍ଥାରେ। ଏ ମାଗମା ଯେଉଁ ପଥ ଦେଇକି ଆସୁଛି, ସେଇଟା ହେଲା ଆପଣଙ୍କ ଗ୍ରୀବା ପଥ। ଏବଂ ଯେଉଁଠି ଆପଣଙ୍କ ମୁଖ ଗହ୍ୱର, ଏଇଠି ମାଗମା ଆସୁଛି ଏବଂ ଏଇଠି ଗ୍ୟାସ୍ ଓ ପାଉଁଶ ଭଳିଆ ଉଡ଼ିକିରି ସବୁବେଳେ ଚାଲିଥାଏ। ଏବଂ ଏଇ ଦୁଇ ସାଇଡ଼କୁ ଏଇଟା ଦୁଇପଟ ଏମିତି ପାହାଡ଼ ଭଳିଆ ତିଆରି ହେଇଥାଏ। ଏବଂ ଏଇଟା ହେଉଛି ଆପଣଙ୍କ ମାଣ୍ଟାଲ, ଯେଟା ମାଣ୍ଟାଲ ସ୍ତର ରହୁଛି ତା ତଳ ସ୍ତରକୁ।
ଏବଂ ଭୂତ୍ୱକ୍ର ମାଣ୍ଟାସ୍ତର। ଏଇଟା ହେଉଛି ମାଗମାର ଗୋଟେ ଚିତ୍ର, ଆଗ୍ନେୟ ଉଦ୍ଗୀରଣ ଚିତ୍ର ଆପଣଙ୍କର। ଏଇଭଳି ଆପଣଙ୍କ ବଡ଼ ବଡ଼ ପାହାଡ଼ ତିଆରି ହେଉଛି। ଏଠି ମଧ୍ୟ ଆପଣଙ୍କ ଗୋଟେ ମାନେ ସମୁଦ୍ର ମଧ୍ୟରେ ଏମିତି ବି ଗୋଟେ ଗୋଟେ ଜାଗା ଯେଉଁଠିକି ଏଇଭଳି ମାଗମା ଦ୍ୱାରା ହିଁ ଭୂମିରୂପ ତିଆରି ହେଇଥାଏ। ତାପରେ ହେଉଛି ଭାଙ୍ଗ ସ୍ତରୀଚ୍ୟୁତ, ଯେଉଁଟା ରହୁଛି ଆପଣଙ୍କର ଯେ ଭାଙ୍ଗ ସ୍ତରୀଚ୍ୟୁତତା ମଧ୍ୟ କିଭଳି ମାନେ ପୃଥିବୀ ଭୂଚଳନ ଦ୍ୱାରା ପୃଥିବୀ ପୃଷ୍ଠ ଚେଞ୍ଜ ହେଉଛି ବା ପୃଥିବୀର ଯେଉଁ ଭୂତତ୍ତ୍ୱ ଅଛି ସେଇଟା କେମିତି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ବୁକ୍ ଇମେଜଟା ଦେଖିବା, ତା ସହିତ ଆପଣଙ୍କୁ ଗୋଟେ ପଏଣ୍ଟ, ଆଭ୍ୟନ୍ତର ଶକ୍ତି ଦ୍ୱାରା ଭୂପୃଷ୍ଠ କୁଞ୍ଚନ ସୃଷ୍ଟି ବା ଫାଟ ସୃଷ୍ଟି ହୁଏ। ବେଳେବେଳେ ପୃଥିବୀଟା ଏମିତି ଅଛି, ବେଳେବେଳେ ଏମିତି କୁଞ୍ଚନ ସୃଷ୍ଟି ହୁଏ। ତ ଶିଳାସ୍ତର ଉପର ଭାଗକୁ କିଛି ଉଠିଯାଏ, ମାନେ ଉପରକୁ ହେଇଯାଏ ଏବଂ ସେ ଶିଳାସ୍ତର କିଛି ଉପରକୁ ଯିବ ଆଉ କିଛି ତଳକୁ ମଧ୍ୟ ଯାଇଥାଏ। ବେଳେବେଳେ କ'ଣ ହୁଏ ନା ଶିଳାସ୍ତର ଏପଟେ ଗୋଟେ ଶିଳା ପିସ୍ ଅଛି, ଏପଟେ ଗୋଟେ ପ୍ଲେଟ୍ ଅଛି। ଏ ଦୁଇଟା ପ୍ଲେଟ୍ ଗୋଟେ ସାଇଡ଼୍ ମାନେ ଗୋଟେ ଦିଗକୁ ଗତି କରନ୍ତି, ଯାହାଫଳରେ କି ଗୋଟେ ପ୍ରକାର ଯେଉଁଠି ଯୋଡ଼ିବେ ସେଠି ଉପରକୁ ହେଇଯାଏ ଏବଂ ତଳକୁ ହେଇଯାଏ। ତ ଯାହା ଦ୍ୱାରା ସେଠି କ'ଣ ତିଆରି ହୁଏ ନା ସେଟା କ'ଣ ହୁଏ ନା ଭାଙ୍ଗ ସୃଷ୍ଟି ହୁଏ। ଭାଙ୍ଗ ସୃଷ୍ଟି ହେବା କାରଣ ବୁଝିପାରିଲ? ଗୋଟେ କାଗଜଟା ଯଦି ଦୁଇ ସାଇଡ଼୍ ଆପଣ ଠେଲିବେ, ସିଧା ଥିବ, ତାହେଲେ ସେ ଅଟୋମେଟିକ୍ ସେ ଏମିତି ଭାଙ୍ଗ ହେଇଯିବ। ତେଣୁ ଏଇଟା ହେଲା ସେଇଭଳି ପୃଥିବୀ ପୃଷ୍ଠରେ ଯେଉଁ ଭୂତତ୍ତ୍ୱ ଅଛି, ସେଇ ଭୂତତ୍ତ୍ୱରେ ମଧ୍ୟ ଏଇଭଳି ବେଳେବେଳେ ଆଭ୍ୟନ୍ତର ଶକ୍ତି ଦ୍ୱାରା ଏଇଭଳି ହୋଇଥାଏ। ତ ଯାହା କୁହାଯାଏ ଭାଙ୍ଗ କୁହାଯାଏ। ଇଏ ଗୋଟେ ଭାଙ୍ଗ। ତେଣୁ ଉପର ଅଂଶ ଯେଉଁଟା ଉର୍ଦ୍ଧ୍ୱାଂଶ ରହିବ ଯେ ଭାଙ୍ଗର ଏବଂ ତଳକୁ ଯେଉଁଟା ନିମ୍ନାଂଶ କୁହାଯିବ। ତାପରେ ଆଉ ଗୋଟେ ମୁଁ କହିସାରେ ତାପରେ ଚିତ୍ରଟା ଦେଖିବି, ଯେଉଁଟା ରହୁଛି ଆପଣଙ୍କ ସ୍ତରଚ୍ୟୁତ ଶିଳାସ୍ତର। ବେଳେବେଳେ କ'ଣ ହୁଏ ନା ଏଇଟା ରହିଲା ଆପଣଙ୍କର ଗୋଟେ ଦିଗକୁ ଗଲା, ଆଉ ଗୋଟେ ହେଲା କ'ଣ ଅପୋଜିଟ୍ ଦିଗ, ମାନେ ଇଏ ଏପଟେ ଗଲା ଗୋଟେ ଶିଳାସ୍ତର, ଆଉ ଗୋଟେ ଶିଳାସ୍ତର ବା ଶିଳା ପ୍ଲେଟ୍ ଏପଟେ ଗଲା। ତ ମଝିରେ କିଛି ଜାଗା ଅଛି ଖାଲ ହେଇଯାଏ ବେଳେବେଳେ, ଆଉ କିଛି ଉପରକୁ ବେଳେବେଳେ ଉଠିଯାଏ। ତ ଏଇ ଯେଉଁ ଜାଗାଟା ହୁଏ, ଏଇଭଳି ଯେଉଁ ହୁଏ, ତାକୁ କୁହାହେଲା ଆପଣଙ୍କ ସ୍ତରଚ୍ୟୁତ। ସେ ଅଂଶ ଉପରକୁ ବା ତଳକୁ ଚାଲିଗଲେ ଯେଉଁ ସ୍ତର ସୃଷ୍ଟି ହୁଏ, ଶିଳା ସ୍ତର ସୃଷ୍ଟି ହୁଏ, ତାକୁ ହେଲା ସ୍ତରଚ୍ୟୁତ ଶିଳା କୁହାଯାଏ। ଏବଂ ଯେଉଁ ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ତାକୁ ସ୍ତୂପ ପର୍ବତ କୁହାଯାଏ। ଯଦି ଏଇ ଜାଗାଟା ଉପରକୁ ଉଠିଗଲା, ତାକୁ ସ୍ତୂପ ପର୍ବତ କୁହାହେଲା ଏବଂ ଯଦି ଏଇ ମଝି ଜାଗାଟା ଯଦି ତଳକୁ ଚାଲିଗଲା, ତାକୁ ଆପଣଙ୍କର କୁହାହେବ ଗସ୍ତ ଉପତ୍ୟକା। ଯେଭଳି ଆପଣଙ୍କର ବୁକ୍ ଇମେଜଟା ଦେଖିଲେ ଜାଣିପାରିବେ। ହଁ, ଏଇଟା ବଢ଼ିଆ ଚିତ୍ରଟା ଅଛି, ଦେଖନ୍ତୁ। ଏଇ ହେଲା ଭାଙ୍ଗ, ଯେଉଁ ଭାଙ୍ଗ ପର୍ବତ, ଏଇଟା ହେଉଛି ଭାଙ୍ଗ ପର୍ବତ। ଏଇଟା ହେଉଛି ଆପଣ ସ୍ତରୀଚ୍ୟୁତ। ଦେଖନ୍ତୁ, ଇଏ ତଳକୁ ପଳେଇଛି, ଏଇ ସ୍ତରଟା ଉପରକୁ ଚାଲିଛି। ତ ହେଲା ସ୍ତରୀଚ୍ୟୁତ ମାନେ ଭୂମିରୂପ। ଇଏ ହେଉଛି ଭାଙ୍ଗ ଭୂମିରୂପ। ଇଏ ହେଲା ପାହାଡ଼ ପର୍ବତ ଭଳିଆ ହେଇଛି, ଇଏ ଗୋଟେ ପ୍ଲେଟ୍ ଭଳିଆ ଆପଣଙ୍କର ହେଇଛି, ଯେଠି ମାଳଭୂମି ଅଞ୍ଚଳରେ ଏଇଟା ଆସିଛି ଆପଣଙ୍କର। ତାପରେ ହେଉଛି ଆପଣଙ୍କ ପର୍ବତ, ମାଳଭୂମି, ସମତଳ ଭୂମି, ତିନିଟା ଏବେ ଜାଗା ଦେଖିବେ। ପର୍ବତର ଆପଣଙ୍କର କିଛି କିଛି ଟର୍ମ ଅଛି ଦେଖନ୍ତୁ, ଯେଉଁଟା ଭଙ୍ଗିଳ ପର୍ବତ କେଉଁଟା ଏବେ କହିଲି ଯେ ଭାଙ୍ଗ ଭାଙ୍ଗ ହେଇକି ଥିବ। ଯେ ବେଳେବେଳେ କ'ଣ ନା କୋମଳମତି ଶିଳାସ୍ତର ଗୁଡ଼ିକ ପାର୍ଶ୍ୱ ଚାପ ଦ୍ୱାରା ସୃଷ୍ଟି ହୋଇଥାଏ। ମାନେ ଏମିତି ଶିଳା ଅଛି, ଇଏ ଗୋଟେ ଶିଳା, ଇଏ ଗୋଟେ ଶିଳା, ଦୁଇ ସାଇଡ଼ରେ ଯଦି ଚାପ ପଡ଼ିବ, ତାହେଲେ ଇଏ ଉପରକୁ ଗୋଟେ ଭାଙ୍ଗ ହେଇଯିବ। ତେଣୁ ଏ ଭାଙ୍ଗ ଯେଉଁ ହେବ, ସେଇଟା ଭଙ୍ଗିଳ ପର୍ବତ ହେବ। ଏକ୍ଜାମ୍ପଲ୍ କ'ଣ? ହିମାଳୟ, ଆଲପେସ୍ ଆଉ ଆଣ୍ଡିଜ୍ ପର୍ବତ, ରକ୍ ପର୍ବତ, ଏଗୁଡ଼ା ସବୁ ହେଉଛି ଭଙ୍ଗିଳ ପର୍ବତର ଉଦାହରଣ। ସ୍ତୂପ ପର୍ବତ ଏବେ କହିଲି, ସ୍ତରୀଚ୍ୟୁତ ଯେଉଁ ତଳକୁ ପଡ଼ିଲେ ଆପଣଙ୍କର ଯେଉଁ ଗାତ ଭଳିଆ ତିଆରି ହେବ, ସେଟାକୁ ଆପଣ ସ୍ତୂପ ପର୍ବତ ଭଳିଆ ସୃଷ୍ଟି ହେବ। ତେଣୁ ତାକୁ ସାତପୁରା ତାର ଏକ୍ଜାମ୍ପଲ୍। ମାନେ ମଝି ଅଂଶ ପୁରା ଖାଲ, ଦୁଇ ପଟ ଏମିତି ବଡ଼ ବଡ଼ ପାହାଡ଼ ଥିବ, ମଝିରେ ପୁରା ପ୍ଲେନ୍ ଭଳିଆ ଗୋଟେ ଚଟାଣ ଭଳିଆ ଗଭୀର ହେଇକି ଥିବ, ସେଇଟା ସାତପୁରା ତାର ଉଦାହରଣ। ଆଗ୍ନେୟ ପର୍ବତ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ହୋଇଥାଏ, ଯେମିତି ଫୁଜିୟାମା ଜାପାନ ଅଛି, ଫୁଜିୟାମା ପର୍ବତମାଳା ଆପଣଙ୍କର ସଞ୍ଚୟଜାତ ପର୍ବତମାଳା ତାକୁ କୁହାଯାଏ ମଧ୍ୟ ଆଗ୍ନେୟ ପର୍ବତମାଳାକୁ। ତାପରେ ହେଉଛି ମାଳଭୂମି। ମାଳଭୂମି ଆପଣଙ୍କର ମନେ ରଖିବା ପାଇଁ ସହଜ। ଦେଖନ୍ତୁ, ପର୍ବତ ଆପଣ ତ ସହଜରେ ବୁଝିପାରିବେ, ମାଳଭୂମି ଆପଣ ସବୁ ଟେବୁଲ ଭଳିଆ ମନେ ରଖନ୍ତୁ। ଟେବୁଲ ଏମିତି ସିଧା ଥିବ, ଏଇଟା ହେଲା ଆପଣଙ୍କ ଏଇଭଳି, ଏଇଟା ହେଉଛି, ଏଇ ଜାଗାଟା ହେଉଛି ଆପଣଙ୍କ ମାଳଭୂମି। ଏଇଟା ହେଉଛି ଆପଣଙ୍କର, ଏଇଟା ଯେଉଁ ଜାଗାଟା ରହୁଛି ସେଇଟା ହେଲା ମାଳଭୂମି। ଆପଣଙ୍କ ସମତଳ ଭଳିଆ କିନ୍ତୁ ଉଚ୍ଚା ଟିକେ ଥିବ। ତ କ'ଣ ହେଇଛି ନା ସମୁଦ୍ର ପତ୍ତନ 400 ମିଟର ଅଧିକ ଯଦି ଉଚ୍ଚତା ଥିବ, ତାକୁ କୁହାହେବ ମାଳଭୂମି। ତ ଏହାକୁ ମଧ୍ୟ ଟେବୁଲ ଲ୍ୟାଣ୍ଡ ବୋଲି କୁହାଯାଏ, ଟେବୁଲ ଭଳିଆ। ତେଣୁ ସବୁଠାରୁ ପୃଥିବୀର ବୃହତ୍ତମ ବା ପୃଥିବୀର ଛାତ ହେଉଛି ପାମିର ମାଳଭୂମି, ପୃଥିବୀର ବୃହତ୍ତମ ମାଳଭୂମି। ଭାରତର ଦକ୍ଷିଣ ମାଳଭୂମି ତାର ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେଉଛି ମାଳଭୂମି ଅଞ୍ଚଳ କୁହାଯାଏ ଦକ୍ଷିଣ ମାଳଭୂମି। କିନ୍ତୁ ବଡ଼ ମାଳଭୂମି ହେଉଛି ପାମିର, ପୃଥିବୀର ଛାତ ତାକୁ କୁହାଯାଏ। ତାପରେ ହେଉଛି ଆପଣଙ୍କ ସମତଳ ଭୂମି। ସମୁଦ୍ର ପତନ ଠାରୁ 300 ମିଟର କମ୍ ଉଚ୍ଚରେ ଯେଉଁଗୁଡ଼ା ଥିବ, ସେଇଟା ହେଲା ଆପଣଙ୍କର ସମତଳ ଭୂମି। ଯେଟା 400 ମିଟର ଅଧିକ ସେଟା ମାଳଭୂମି, 300 ମିଟର କମ୍ ଥିଲେ ଆପଣଙ୍କର ସେଟା ସମତଳ ଭୂମି ବୋଲି କୁହାଯାଏ। ତାପରେ ହେଉଛି ଗୋଟେ ସମତଳ ଭୂମି ନାମ ହେଉଛି ସଂରଚନା ଜନିତ ସମତଳ ଭୂମି, ଯେଟା ଆଭ୍ୟନ୍ତର ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ। ଏକ୍ଜାମ୍ପଲ୍ କ'ଣ? ଉତ୍ତର ଆମେରିକାର ଯେଉଁଟା ରହୁଛି ସମତଳ ଭୂମି, ସେଟା ହେଉଛି ସଂରଚନା ଜନିତ ସମତଳ ଭୂମି। ଏବଂ ସଞ୍ଚୟଜନିତ ସମତଳ ଭୂମି ଯେଉଁଟା କେଉଁଟା ନା ଅବକ୍ଷିପ୍ତ ପଦାର୍ଥ ଦ୍ୱାରା ବା ସଞ୍ଚୟ ଯୋଗୁଁ ଯେଉଁଟା ସୃଷ୍ଟି ହେବ, ସେଇଟା ହେଲା ସଞ୍ଚୟଜନିତ ସମତଳ ଭୂମି। ଉଦାହରଣ ହେଉଛି ଆପଣଙ୍କ ଗାଙ୍ଗେୟ ସମତଳ ଭୂମି। ତ କ୍ଷୟଜନିତ ସମତଳ ଭୂମି କେଉଁଟା ନା ଭୂମି କ୍ଷୟ ଯୋଗୁଁ ଯେଉଁ ସମତଳ ସୃଷ୍ଟି ହେବ, ମାନେ ଭୂମି କ୍ଷୟ ହେଇକି ଏଠି ଖଣ୍ଡ ଖଣ୍ଡ ହେଇଗଲା ପରେ ଏଇ ଜାଗା ତ ଉଚ୍ଚା ଅଛି, ଏଠି ଖଣ୍ଡ ହେଇଗଲା ପରେ ଯେଉଁ ସମତଳଟା ତିଆରି ହେବ, ସେଟା ହେଲା କ୍ଷୟଜନିତ ସମତଳ ଭୂମି। ଭୂପୃଷ୍ଠର ପରିବର୍ତ୍ତନକାରୀ ଶକ୍ତି ଆଉ କ'ଣ କ'ଣ ରହୁଛନ୍ତି ଦେଖନ୍ତୁ। ସାମାନ୍ୟକରଣ ଗୋଟେ ଶବ୍ଦଟା ଅଛି ଆପଣଙ୍କ। ସାମାନ୍ୟକରଣ ପ୍ରକ୍ରିୟା କ'ଣ? ସାମାନ୍ୟକରଣ ପ୍ରକ୍ରିୟା ହେଉଛି ଏଭଳି ପ୍ରକ୍ରିୟା ନା ବାହ୍ୟ ଶକ୍ତି ଦ୍ୱାରା ଯେଉଁଟା ଉଚ୍ଚ ଭୂମି ଥିବ, ସେ କ୍ଷୟ ହେଇ ନିମ୍ନ ଭୂମିରେ ଯାଇକି ଜମା ହେବ ଏବଂ ଇଏ ଉଚ୍ଚାଟା କମିଯିବ ଏବଂ ନିମ୍ନଟା ଉଚ୍ଚା ହେଇଯିବ, ଯାହାଫଳରେ କି ଦୁଇଟା ସମାନ ହେଇଯିବ। ତାକୁ କୁହାଯାଏ ସମାନୀକରଣ ପ୍ରକ୍ରିୟା। ସମାନୀକରଣ ପ୍ରକ୍ରିୟା, ଉଚ୍ଚା ଭୂମି ତଳକୁ ଖାଲ ହେଇଯିବ, ଖାଲ ମାନେ ଖାଲ ହେବନି ଯେ ସମାନ ହେବ ଏବଂ ଖାଲ ଭୂମିଟା ଉଚ୍ଚା ହେଇଯିବ, ଅର୍ଥାତ୍ ଦୁଇଟା ଯାକ ସମାନ ହେଇଯିବ, ସେତେବେଳେ ସମାନୀକରଣ ପ୍ରକ୍ରିୟା ତାକୁ କୁହାଯାଏ। ଏବଂ ବାହ୍ୟ ଶକ୍ତି କ'ଣ କ'ଣ ରହିଛି? ନଦୀ, ହିମବାହ, ପବନ, ଭୂତଳ ଜଳ ଆଉ ସାମୁଦ୍ରିକ ତରଙ୍ଗ। ଏଇମାନଙ୍କର କାମ ରହୁଛି ଏଇ ଭୂମିକୁ ବହୁତ ବି ପରିବର୍ତ୍ତନ କରିବାରେ। ଏ ବାହ୍ୟ ଶକ୍ତି ଭିତରେ ଏମାନେ ଦାୟୀ ରହୁଛନ୍ତି। ଯେଭଳି ଏକ୍ଜାମ୍ପଲ୍ କ'ଣ ନା ଆପଣଙ୍କର ନଦୀ ଆପଣଙ୍କର ସବୁ ସ୍ଥାନରେ ଥାଏ, ମେନଲି ଯେଉଁ ମାନେ ତୁଷାର ଅଞ୍ଚଳ ଛାଡ଼ିକି ନହେଲେ ସବୁ ଅଞ୍ଚଳ ଥିବ। ହିମବାହ ଉଚ୍ଚ ପର୍ବତ ଅଞ୍ଚଳ ଥିବ। ପବନ କେଉଁଠି ଥିବ ନା ମରୁଭୂମି ଅଞ୍ଚଳ କାମ କରିବ, ମାନେ କେଉଁଠି କିଏ ବେଶୀ ୱାର୍କ କରିବ। ଭୂତଳ ଜଳ ମେନଲି ଚୂନପଥର ଆଉ ଚକ୍ ଅଞ୍ଚଳ, ଚକ୍ ଶିଳା ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥାଏ। ସାମୁଦ୍ରିକ ତରଙ୍ଗ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ଭୂମିକା ଅଧିକ, ଭୂମି ରୂପ ଚେଞ୍ଜ କରିବା। ତ ଅନବରତ ବାହ୍ୟ ଶକ୍ତି ସବୁବେଳେ କାର୍ଯ୍ୟ କରିଥାଏ, ଯେଭଳି ଚୂର୍ଣ୍ଣୀଭବନ ଏବଂ କ୍ଷୟକରଣ। ଚୂର୍ଣ୍ଣୀଭବନ କ'ଣ ନା ବଡ଼ ବଡ଼ ଶିଳା ଯେତେବେଳେ ଭାଙ୍ଗିକି ଛୋଟ ଛୋଟ ହେଇଯିବେ, ଚୂର୍ଣ୍ଣ ହେଇଯିବ, ସେତେବେଳେ ଚୂର୍ଣ୍ଣୀଭବନ କୁହାଯିବ। ଏଇମାନଙ୍କ କାମ ସବୁ ଏଇ ଯେ ନଦୀ, ହିମବାହ, ପବନ, ଏଇମାନେ ସବୁ ୟାକୁ ଶିଳାଖଣ୍ଡକୁ ସବୁ ଭାଙ୍ଗୁଛନ୍ତି। କ୍ଷୟକରଣ କ'ଣ ନା ଚୂର୍ଣ୍ଣୀଭୂତ ଶିଳା ଯେଉଁ ରହିଲା, ତାକୁ କ୍ଷୟକାରୀ ଶକ୍ତି ଦ୍ୱାରା ପ୍ରବାହିତ ହୋଇ ଭୂପୃଷ୍ଠରେ ଆହୁରି କ୍ଷୟ କରିବ। ମାନେ ଫାଷ୍ଟ ତ ଆପଣଙ୍କର ମାଟି ଏମିତି ଅଛି, ପୃଥିବୀଟା ଅଛି ଠିକ୍ଠାକ୍, ଗୋଟେ ସମତଳ ଅଞ୍ଚଳ ଅଛି। ଏଠି ଯେଉଁ ଶିଳା ଗୁଡ଼ା ଛୋଟ ଛୋଟ ହେଇକି ଚୂର୍ଣ୍ଣୀଭବନ ହେଇଛନ୍ତି, ତାକୁ ଗୋଟେ ନଦୀଟା ବୋହି ଆଣିଲା। ତ ଯେତେବେଳେ ଆସିବେ ଏଇପଟେ ସେଇ ଯେଉଁ ଶିଳାଖଣ୍ଡ ଗୁଡ଼ିକ, ତ ଏଇ ଜାଗାରେ ବି କ୍ଷୟ ହେଇକି ଆସିବ। ଯେଉଁ ସମତଳ ଜାଗା ଥିବ, ତାକୁ ମଧ୍ୟ କ୍ଷୟ ହେଇଯିବ। ସେଟା ହେଲା କ୍ଷୟକରଣ, ବୁଝିପାରିଲେ? ଇଏ ହେଲା ଚୂର୍ଣ୍ଣୀଭବନ ହେଲା। ଏଇ ଚୂର୍ଣ୍ଣୀଭବନ ଦ୍ୱାରା ଅନ୍ୟ ଏଇ ବାହକମାନେ ହେଲା ହିମବାହ, ନଦୀ, ଏମାନେ ସବୁ ଆଣିକି ୟାକୁ ମଧ୍ୟ କ୍ଷୟ କରିବେ, ତାକୁ କ୍ଷୟକରଣ କୁହାଯାଉଛି। ନେକ୍ସଟ ଯିବା, ଆମର କଣ୍ଟିନ୍ୟୁ ଅଛି। ନଦୀର କାର୍ଯ୍ୟ ରହୁଛି ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଥମ୍ବନେଲ୍ ଦେଖୁଛନ୍ତି, ଭି ଉପତ୍ୟକା କିଭଳି ହେଉଛି, ଦ୍ୱାରା କେମିତି ହେଉଛି ଦେଖନ୍ତୁ। ନଦୀ ଦ୍ୱାରା କ'ଣ ହୁଏ ନା ନଦୀର ଉପର ମୁଣ୍ଡରେ ଭୂମିରେ ମେନଲି ଧର ନଦୀ ମେନଲି ପାହାଡ଼ ଅଞ୍ଚଳରୁ ଆସିଥିବ ଦେଖନ୍ତୁ, ସେଠି ଉଚ୍ଚା ଡାଇରେକ୍ଟ ଏମିତି ଉଚ୍ଚାରେ ସେ ପର୍ବ ମାନେ ପାହାଡ଼ରୁ ନଦୀ ମାନେ ଗତିର ଗତିପଥ ବହୁତ ଅଧିକ ଥାଏ ଏବଂ ଯେଉଁ ଭୂମିରୂପ ବନ୍ଧୁର ଏବଂ ଅଧିକ ଢାଲୁ ଥାଏ, ମାନେ ଏମିତି ଉଚ୍ଚା ଥିବ, ଡାଇରେକ୍ଟ ଗଡ଼ୁଥିବ, ଢାଲୁ ଥାଏ। ତେଣୁ ଏଠାରେ କ'ଣ ହୁଏ ନା ବେଗଟା ବହୁତ ସ୍ପିଡ଼ ଥିବ ଏବଂ ନଦୀ ଶଯ୍ୟା ଖୋଳି ହେଇଯାଏ। ନଦୀଟା ଏମିତି ଏମିତି ଯଦି ନଥିବ ଆପଣଙ୍କର, ଏମିତି ନଦୀ ଷ୍ଟାଇଲରେ ଖୋଳି ହେଇଯିବ। ମାନେ ଏଇ ଯେଉଁ ନଦୀଟା ଆସିବ, ପୁରା ଏମିତି ଖୋଳି ହେଇଯିବ। ତ ଏଇ ଯେଉଁ ଆକାରଟା ହେଲା, ଏଇ ଯେଉଁ ଭୂମିଟା ହେଲା ଆପଣଙ୍କର, ଏଇଟା ହେଲା ଆପଣଙ୍କ ଭି ଆକାର ହେବ। କେଉଁଟା ନା ମେନଲି ଉପର ମୁଣ୍ଡରେ, ନଦୀର ଉପର ମୁଣ୍ଡରେ ବା ପର୍ବତ ଅଞ୍ଚଳ ଯେଉଁ ନଦୀ ପ୍ରବାହିତ ହେଉଛି, ଢାଲୁ ଅଞ୍ଚଳରେ ହିଁ ଏଇଭଳି ଭି ଆକାରରେ ନଦୀ ତିଆରି ହେଇଥାଏ ବା ଭୂମିରୂପ ତିଆରି ହେଇଥାଏ, ଯେଉଁଟାକି ନଦୀ ଦ୍ୱାରା ଭି ଭୂମିରୂପ ତିଆରି ହେଇଥାଏ। ଆହୁରି ନଦୀ ଦ୍ୱାରା ବହୁତ କିଛି ଭୂମିରୂପ ଚେଞ୍ଜ ହେଉଛି। କ'ଣ ହେଉଛି ନା ଜଳପ୍ରପାତ ଗୋଟେ ହେଉଛି। ଜଳପ୍ରପାତ କ'ଣ ନା ନଦୀ ଏଇଟା ଆସୁଛି ତ ଆପଣ ଦେଖିଲେ ଭି ଆକାର ହେଲା। ତ ନଦୀ ବେଳେବେଳେ କ'ଣ ସିଧା ଉଚ୍ଚା ଥିବ, ବହୁତ କଠିନ ମାଟି ଥିବ ଏବଂ ସେଇ ସିଧା ଉଚ୍ଚାରୁ ସିଧା ତଳକୁ ଖସି ପଡ଼େ, ଯେଉଁଟାକି ଉପରୁ ସିଧା ତଳକୁ ଖସି ପଡ଼େ, ଲମ୍ଫ ପ୍ରଦାନ କଲା ଭଳିଆ ଥାଏ। ଏଇ ଚିତ୍ରଟା ଦେଖନ୍ତୁ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଯେଉଁ ଭୂମି ନଦୀ ଚାଲିଛି। ଏ ନଦୀ ଆସିଲା ପରେ ଇଏ କଠିନ ଶିଳାରେ ଚାଲିଛି। ଏ ଯେଉଁ ଜଳସ୍ରୋତ ବର୍ତ୍ତମାନ ଆସୁଛି, ଏଇ ନଦୀଟା ଦେଖନ୍ତୁ, ତଳକୁ ଯେତେବେଳେ ଆସୁଛି ନରମ ଶିଳା, ଏଇଠି ସିଧା ଏଇ ଯେଉଁ କଠିନ ଥିଲା, ଏଇଟା ବର୍ତ୍ତମାନ ନରମ ଶିଳା। ତେଣୁ ଏଇଠି ଭୂମିରୂପ ବର୍ତ୍ତମାନ ପରିବର୍ତ୍ତନ, ସିଧା ଜଳ ସିଧା ଏଠି ତଳେ ପଡ଼ିଛି। ତ ଏଇ ଯେଉଁ ତଳେ ସିଧା ସଳଖ ଆସିଛି, ତ ଏଇ ଯେଉଁ ସିଧାସଳଖ ପ୍ରପାତ ଭଳିଆ ଖସି ପଡ଼ୁଛି, ତେଣୁ ଏଇଟା ହେଲା ଜଳପ୍ରପାତ କୁହାଯାଉଛି। ମାନେ ଉପରେ କଠିନ ଶିଳା ରହିବ, ଏଇ ତଳଟା ନରମ ଶିଳା ରହିବ, ଯାହାଫଳରେ କି ସେ ନଦୀ ପଥର ପରିବର୍ତ୍ତନ ଏଇଭଳି ନଦୀକୁ ପରିବର୍ତ୍ତନ ହେଇକି ଗୋଟେ ଭୂମିରୂପ ତିଆରି ଜଳପ୍ରପାତ ସୃଷ୍ଟି ହୋଇଥାଏ। ତ ସାଉଥ ଆମେରିକାର ଯେଉଁଟା ଭେନେଜୁଏଲା ଜାଗା ଅଛି, ଆଞ୍ଜେଲ ଜଳପ୍ରପାତ ସବୁଠାରୁ ପୃଥିବୀର ବଡ଼ ଜଳପ୍ରପାତ ମନ୍ତୁ ଆଞ୍ଜେଲ ଜଳପ୍ରପାତ। ତାପରେ ପଟୁ ବ୍ୟଜନ। ନଦୀ ବେଳେବେଳେ କ'ଣ ହୁଏ ନା ନଦୀ ସମତଳ ଶଯ୍ୟାରେ ଯେତେବେଳେ ଗତି କରେ, ସେତେବେଳେ ବେଗ କମିଯାଏ ଏବଂ ଏଠାରେ ବାଲି, ଗୋଡ଼ି ଆଦି ପଥର ଜମା କରେ, ଯେଉଁଟାକି ପଟୁ ବ୍ୟଜନ ଭଳିଆ ସୃଷ୍ଟି ହୁଏ। ମେନଲି ଏଟା ଜାଣନ୍ତୁ, ଯଦି ଯିଏ ଉଚ୍ଚା ଅଛି, ପୁଣି ଏଇଟା ସମତଳ ଆଇଲା, ତେଣୁ ଗତି ଧୀରେ ଧୀରେ ସ୍ଲୋ ହେବ ନା। ତେଣୁ ସେ ସ୍ଲୋ ହେଲା ପରେ ଆଉ ଗୋଟେ ପ୍ରକାର ବାଲି ଗୋଡ଼ି ଯେଉଁ ଆସିଥିବ, ସେଠି ଆଉ ଜମି ହେଇଯାଏ, ମାନେ ସେଇ ନଦୀର ସାଇଡ଼୍ରେ ବା ସେଇ ନଦୀ ତଳେ ଜମା ଅଛି, ସେଇଟା ପଟୁ ବ୍ୟଜନ ବୋଲି କୁହାଯାଏ। ନଦୀ ବାଙ୍କ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନଦୀ ବାଙ୍କ ନା ସମତଳ ଅଞ୍ଚଳ ଯେତେବେଳେ ନଦୀର ଗତି ଧୀରେ ଧୀରେ କମି ଯାଇଥିବ, ପାହାଡ଼ ଅଞ୍ଚଳ ଆସିଲା ପରେ ସମତଳ ଅଞ୍ଚଳ ଗତିର ବେଗ କମି ଯାଇଥାଏ। ତ ଗତି ବେଗ ଯେତେବେଳେ କମି ଯାଇଥାଏ, ସାମ୍ନା ପଟେ ଯଦି ବାଧା ପାଇଲା କିଛି ବି, ଯଦି ତା ଆଗରେ ଟିକେ ବାଧା ହେଲା, ତେଣୁ ସେ ଗତିପଥ ପରିବର୍ତ୍ତନ ହେଇଯାଏ। ଯଦି ନଦୀ ଏମିତି ଯାଉଛୁ, ଆଗରେ ହେଉଛି କିଛି ପଡ଼ିଲା, ତେଣୁ ସିଏ ଏପଟେ ବୁଲିକି ଏପଟେ ଯିବ, ପୁଣି ଏମିତି ବୁଲିଯାଏ। ତ ଏଇ ଯେଉଁ ବୁଲିବା ଦ୍ୱାରା, ଅଙ୍କା ବଙ୍କା ହେବା ଦ୍ୱାରା ନଦୀ ବାଙ୍କ ସୃଷ୍ଟି ହୁଏ। ବେଳେବେଳେ ଏଇ ନଦୀ ବାଙ୍କ ଦ୍ୱାରା ମଧ୍ୟ ଅଂଶୁପା ହ୍ରଦ ବା ଯେଉଁ ଅଶ୍ୱକ୍ରାନ୍ତି ହ୍ରଦ ସୃଷ୍ଟି ହୁଏ। ଅଶ୍ୱକ୍ରାନ୍ତି ହ୍ରଦ ମାନେ ଅଶ୍ୱକ୍ରାନ୍ତି ମାନେ ଯେଉଁ ଘୋଡ଼ାର ଖୁରା ଭଳିଆ ଗୋଟେ ନଦୀ ମାନେ ବାଙ୍କ ତିଆରି କ'ଣ ହେଇଥାଏ ନା ଏଇ ତ ନଦୀ ବାଙ୍କ ହେଇଛି। ବେଳେବେଳେ କ'ଣ ହେବ ନା ନଦୀଟା ଧର ଏମିତି ଯାଉଛି, ନଦୀ ଏମିତି ଯାଉଛି, ଏଠି ବେଣ୍ଡ ହେଇଗଲା, ତ ଧୀରେ ଧୀରେ ଏମିତି ନଦୀ ବେଣ୍ଡ ହେଇକି ଏମିତି ଅବସ୍ଥାରେ ହେଇ ସେ ଯାଇଥିବ, ଏମିତି ଯାଇଥିବ। ଠିକ୍ ଅଛି, ଏଇଟା ହେଲା ନଦୀର ଗତି। ବେଳେବେଳେ କ'ଣ ହୁଏ ନା ବନ୍ୟା ଯେତେବେଳେ ଆସିବ, ସେ ବନ୍ୟା ସମୟରେ ଇଏ ନଦୀ ଆଉ ଏପଟେ ଆଉ ବୁଲିକି ଯିବନି। ଇଏ ସିଧା କ'ଣ କରିବ ନା ଏଇଟା କେମିତି ହେଲା, ଏପଟେ ଯେତେବେଳେ ଇଏ ଏପଟେ ଖୋଳି ଖୋଳି ଗଲେ, ଏପଟେ ସେ ମାଟି ସବୁବେଳେ ଦାବି ଦେବେ। ବେଳେବେଳେ ନଦୀ ପାଖରେ ଆପଣ ଯଦି ଦେଖୁଛନ୍ତି କେବେ ଯେ ଗୋଟେ ସାଇଡ଼୍ ଖୋଳୁଥିଲା, ଆଉ ଗୋଟେ ସାଇଡ଼୍ ବନ୍ଦ, ମାନେ ବନ୍ଦ ହେଇ ଆସିଥାଏ, ମାନେ ମାଟି ଚାପି ଚାପି ଆସିଥାଏ। ତ ସେଇଭଳିଆ ଏଠି ଯେତେବେଳେ ଗତି କରୁଛୁ ଏଇପଟେ ସେମିତି ଗତି କରୁଛୁ, କିନ୍ତୁ ବନ୍ୟା ଟାଇମ୍ରେ କ'ଣ ହୁଏ ନା ସିଧା ସିଏ ନଦୀ ଆଉ ଏଇପଟେ ପାସ୍ କରିଯିବ, ସିଏ ଆଉ ସେଠିକି ଆଉ ଯିବନି। ତେଣୁ ଏଇ ପାର୍ଟଟା ଅଲଗା ହେଇକି ରହିଗଲା। ଏଇଟା ହେଲା ଅଶ୍ୱକ୍ରାନ୍ତି ହ୍ରଦ ଭଳିଆ ଗଠନ ହେଇଗଲା। ତେଣୁ ନଦୀର ଗତି ସିଧା ହେଇଗଲା ଏଠି। ଆଉ ବନ୍ୟାର ବେଗ ଅଧିକ ଥିବ ବନ୍ୟା ଟାଇମ୍ର, ତ ସେଇ ସମୟରେ ସିଧାସଳଖ ନଦୀ ପ୍ରବାହିତ ହେବା ଦ୍ୱାରା ଅଶ୍ୱକ୍ରାନ୍ତି ହ୍ରଦ ସୃଷ୍ଟି ହୁଏ। ଦେଖନ୍ତୁ ଚିତ୍ର, ଦେଖନ୍ତୁ ଏଇ ଚିତ୍ରଟା ଦେଖନ୍ତୁ, ନଦୀ ହେଇ ଏପଟେ ଯାଇଛି, ନଦୀ ସିଧା ଯାଉଛୁ, ତ ନଦୀ ବର୍ତ୍ତମାନ ଏପଟେ ସେ ବୁଲିକି ଯାଉଥାଏ, ଏପଟେ ନଦୀ ବୁଲିକି ଯାଉଛି, ଏପଟେ ଯାଉଛି। କିନ୍ତୁ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ସେ ନଦୀର ଗତି ସିଧା ହେଇଯାଉଛି। ସିଧା ହେବା ଦ୍ୱାରା ଏଇ ଯେଉଁ ଜାଗାଟା ଅଟୋମେଟିକ୍ ସେ ଜାଗାଟା ଅଟୋମେଟିକ୍ ସେ ବନ୍ଦ ହେଇଯାଉଛି। ତେଣୁ ଏଇ ଯେଉଁ ପାର୍ଟଟା ରହିଗଲା, ଏଇଟା ହେଲା ଅଶ୍ୱକ୍ରାନ୍ତି ହ୍ରଦ ଭଳିଆ ଗଠନ ହେଇକି ସୃଷ୍ଟି ହେଇଗଲା। ଏଇଟା ହେଉଛି ଅଶ୍ୱକ୍ରାନ୍ତି ହ୍ରଦ। ତାପରେ ହେଉଛି ଆପଣଙ୍କ ପ୍ଲାବନ ଭୂମି। ବନ୍ୟା ସମୟରେ ବେଳେବେଳେ କ'ଣ ହୁଏ ନା ନଦୀର ପାର୍ଶ୍ୱରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ଲାବିତ ହୋଇଯାଏ। ଆମର ବନ୍ୟା ଦ୍ୱାରା ପ୍ଲାବିତ ହେଇଯାଏ। ମାନେ ନଦୀ ଧର ଏମିତି ଅଛି, ତ ଯେତେବେଳେ ବନ୍ୟା ଆସିଲା ତ ଦୁଇ ସାଇଡ଼୍ ନଦୀର ବନ୍ୟା ମଧ୍ୟ ଚାଲିଯାଏ ଏବଂ ସେଠି ପଟୁ ଭଳିଆ ହେଇଯାଏ। ତେଣୁ ପ୍ଲାବନ ଭୂମି ସୃଷ୍ଟି ହୁଏ ସେଇ ସମୟରେ। ତ ଉଭୟ ପାର୍ଶ୍ୱ ପ୍ରାକୃତିକ ମାନେ ଗୋଟେ ପ୍ରକାର ପ୍ରାକୃତିକ ବୃଦ୍ଧି ହୁଏ ଏବଂ ବୃଦ୍ଧି ହେଇକି ପ୍ଲାବନ ଭୂମି ସୃଷ୍ଟି ହୁଏ। ମାନେ ଯେହେତୁ ମାଟି ଗୁଡ଼ା ଅଧିକ ଚାଲିଯିବ ନା, ଏଇ ମାଟି ଗୁଡ଼ା ଗଲା ପରେ ଟିକେ ପୁରା ଭୂମି ସୃଷ୍ଟି ହୁଏ, ତେଣୁ ପ୍ଲାବନ ଭୂମି ସୃଷ୍ଟି ହୁଏ। ଆଉ ତ୍ରିକୋଣ ଭୂମି ଲାଷ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଗଙ୍ଗା ବ୍ରହ୍ମପୁତ୍ର ତ୍ରିକୋଣ ସବୁଠୁ ବଡ଼ ତ୍ରିକୋଣଭୂମି। ତ୍ରିକୋଣଭୂମି କ'ଣ ନା ଯେତେବେଳେ ସମୁଦ୍ର ପାଖରେ ନଦୀ ଯାଇ ପହଞ୍ଚିବ, ସେ ନଦୀର ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ସେଠି ଆସିଥିବ ନା, ଶାଖା ଏଠି ବିଭିନ୍ନ ଅନେକ ଶାଖାରେ ସେ ବିଭକ୍ତ ହେଇଯାଏ ଏବଂ ଏଇଟା ଆପଣଙ୍କ ତ୍ରିକୋଣ ଭୂମି ଭଳିଆ ଦେଖାଯିବ। ଏଇଟା ହେଉଛି ଆପଣଙ୍କର ତ୍ରିକୋଣ ଭୂମି। ତ ଉପକୂଳ ଅଞ୍ଚଳ ମେନଲି ଦେଖାଯାଏ। ନଦୀ ସ୍ରୋତ ଧୀର ହେଇଥିବା ଯୋଗୁଁ ଏଇସବୁ ଶାଖା ପ୍ରଶାଖା ଗଠନ ହେଇ ତ୍ରିକୋଣ ଭୂମି ସୃଷ୍ଟି ହୁଏ ନଦୀ ଦ୍ୱାରା। ନେକ୍ସଟ ଯିବା ହିମବାହ। ତାପରେ ଆପଣଙ୍କର ହେଉଛି ହିମବାହ କାର୍ଯ୍ୟ। ହିମବାହ ଦ୍ୱାରା ଏଠି କ'ଣ you ଉପତ୍ୟକା ସୃଷ୍ଟି ହୁଏ। ଆପଣଙ୍କ ଦେଖନ୍ତୁ, ଉଚ୍ଚ ପର୍ବତର ଯେତେବେଳେ ଶୃଙ୍ଗ ଗୁଡ଼ିକରେ ତୁଷାର, ଏଠି କାମ ହେଲା କାହାର ନା ତୁଷାର, ଯେଉଁ ତୁଷାରବୃତ୍ତ ସୃଷ୍ଟି ହେଇଥାଏ ଏବଂ ଏଗୁଡ଼ା ସ୍ତର ସ୍ତର ହେଇକି ଯେତେବେଳେ ଜମା ହୁଏ ବା ବଡ଼ ହେଇଯାଏ, ସେତେବେଳେ ତୁଷାର ଗୁଡ଼ିକ ବହୁତ ଚାପ ଦ୍ୱାରା ସିଏ କ'ଣ ହେଇଯାଏ ନା ବରଫ ଖଣ୍ଡ ହେଇଯିବ। ଏ ବରଫ ଖଣ୍ଡ ହେଲା ପରେ ଏ ବଡ଼ ବଡ଼ ପିସ୍ ହେଇଯିବ। ବଡ଼ ବଡ଼ ବରଫ ଖଣ୍ଡ ଯେତେବେଳେ ଧୀରେ ଧୀରେ ଗତି କରିବ, ସେତେବେଳେ ତାକୁ କୁହାହେବ ହିମବାହ। ମାନେ ବଡ଼ ବଡ଼ ବରଫ ଖଣ୍ଡ ଗୁଡ଼ିକ ଯେତେବେଳେ ଓଜନିଆ ହେଇଥାଏ ବହୁତ ଏବଂ ଧୀରେ ଧୀରେ ଗତି କରିବାକୁ ହିମବାହ କୁହାହେବ। ଏବଂ ଇଏ କ'ଣ କରିବ ନା ବହୁତ କ୍ଷୟ କରିବ ଏବଂ କ୍ଷୟ ଜାତୀୟ ଭୂମି ସୃଷ୍ଟି କରିବ ଏବଂ ସଞ୍ଚୟ ଜାତୀୟ ଭୂମି ସୃଷ୍ଟି କରିବ। ଯେଉଁଟା ଭାଙ୍ଗିକି ଯେଉଁଟା ପାଖରେ ଯେଉଁଟା ଥିବ ତା ସାମ୍ନାରେ ସେଇଟା ସେ କ୍ଷୟ କରିକି ନେଇବ ଏବଂ ଆଣିକି ଦୁଇ ସାଇଡ଼୍ରେ ମଧ୍ୟ ଇଏ ଜମା କରିବ ବା ସାମ୍ନାରେ ଜମା କରିବ। ତ ସେଇଟା କହୁଛି ଆପଣଙ୍କର କ୍ଷୟ ଜାତୀୟ ଭୂମି ସୃଷ୍ଟି କରିବ, ସଞ୍ଚୟ ଜାତୀୟ ଭୂମି ସୃଷ୍ଟି କରିବ। କିଏ? ହିମବାହ ସୃଷ୍ଟି। ହିମବାହ ମାନେ ମନେ ରଖନ୍ତୁ ବରଫ ଗୋଟେ ବରଫ ବଡ଼ ବଡ଼ ପିସ୍ ଯେତେବେଳେ ମାନେ ଉପର ପୋଷ୍ଟରୁ ତଳକୁ ଯେତେବେଳେ ଗଡ଼ି ଗଡ଼ି ଆସିବ ବା ଘଷି ଘଷି ଆସିବ, ସେତେବେଳେ ସିଏ ଦୁଇଟା ଭୂମିରୂପ ତିଆରି କରିବ ଏବଂ ଏହାଦ୍ୱାରା you ଆକାରରେ ଭୂମିରୂପ ତିଆରି ହୁଏ। ମନେ ରଖନ୍ତୁ, you ଆକାରରେ, ଏମିତି you ଆକାରରେ ତିଆରି ହୁଏ। ମାନେ ଇଏ ଯେହେତୁ ବଡ଼ ବଡ଼ ପିସ୍ଟା, ତେଣୁ ଇଏ ଏମିତି ଏ ଦୁଇଟା ପିସ୍କୁ ଦୁଇଖଣ୍ଡ କରିକି ପୁରା ମାନେ କାଟିକି ଆସିଥାଏ। ତେଣୁ you ଆକାରରେ ହିମବାହ ଦ୍ୱାରା ସୃଷ୍ଟି ହୋଇଥାଏ ଭୂମିରୂପ। ଏହାଦ୍ୱାରା ସର୍କ ଗୋଟେ ଭୂମିରୂପ ତିଆରି ହୁଏ, ଯାହା ପର୍ବତର ଢାଲୁରେ ହିମବାହ ଦ୍ୱାରା ଆରାମ ଚୌକି ଭଳିଆ ଗୋଟେ ତିଆରି ହୁଏ। ସେ କହୁଛି ଗୋଟେ ନା ପର୍ବତର ଯେତେବେଳେ ଢାଲୁ ଅଞ୍ଚଳକୁ ଯେତେବେଳେ ଆସିବ, ଢାଲୁ ମାନେ ଏମିତି ସିଧା ଗଡ଼ାଣିଆ ଜିନିଷ, ସେଠି ଯେତେବେଳେ ହିମବାହ ଗତି କରିକି ଆସିବ, ସେତେବେଳେ ସେ ଆରାମ ଚୌକି ଭଳିଆ ଗୋଟେ ସଦୃଶ ସୃଷ୍ଟି ହେବ। ଆରାମ ଚୌକି ଦେଖିଲା ଭଳିଆ, ଆରାମ ଚୌକି ଭଳିଆ, ତାକୁ ସର୍କ ବୋଲି କୁହାଗଲା। ଏବଂ ଗ୍ରାବ ଗୋଟେ ତିଆରି ହେବ କେମିତି ନା ହିମବାହ ଦ୍ୱାରା ପାର୍ଶ୍ୱରେ ଦୁଇଟା ବା ଅଗ୍ରଭାଗରେ, ଯେଉଁଟା କହିଲି ଏବେ ଏଇ ହିମବାହଟା ଗତି କରିକି ଆସୁଛୁ, ତ ଦୁଇ ସାଇଡ଼୍ରେ ଗୋଟେ ପୁରା ଦାଗ, ଗୋଟେ ଗାର ହେଇକି ଆସିଥିବ। ଯେଉଁ ପାର୍ଶ୍ୱରେ ଯେଉଁ ଭୂମି ଗୁଡ଼ା ତିଆରି ହେବ, ସେଟା ହେଲା ଗ୍ରାବ କୁହାହେବ। ବା ସାମ୍ନାରେ ଯଦି ଭୂମି ସାମ୍ନା ଆଣିକି ରଖିଥିଲେ ରହିଲା, ଏମିତି ଆସି ରହିଲା, ଯେଉଁ ସାମ୍ନାରେ ଯେଉଁ ଭୂମିଟା ତିଆରି ହେବ, ସେଟା ହେଲା ଗ୍ରାବ କୁହାଗଲା। କିନ୍ତୁ ଏଇ ଯେଉଁ ଭୂମିଟାକୁ କହିଲା ଭୂମି ଗ୍ରାବ, କିନ୍ତୁ ଏଇ ଯେଉଁ ଗାର ଗୁଡ଼ିଏ ଭଳିଆ ସବୁ ସିଧା ଏମିତି ଦୁଇ ସାଇଡ଼୍ରେ ସେ ଠେଲିକି ଯେଉଁ ଆଣିଥିବ, ଦୁଇ ସାଇଡ଼୍ରେ ଯେଉଁ ସାଇଡ଼କୁ ଗୋଟେ ଗାର ଭଳିଆ କରିଥିବ, ସେଇଟା ଗ୍ରାବ ରେଖା ଭଳିଆ, ପାର୍ଶ୍ୱ ରେଖା ଯେଉଁ ସଦୃଶ ଟାଣି ରହିଥିବ, ସେଇଟା କହିଲା ଗ୍ରାବ ରେଖା ବୋଲି କୁହାଗଲା। ପବନର କାର୍ଯ୍ୟ। ପବନର କାର୍ଯ୍ୟ ମେନଲି ମୁଁ କହିଥିଲି ମରୁଭୂମି ଅଞ୍ଚଳରେ ହିଁ ଏହାର ବେଶୀ ଭୂମିକା। ତ ପବନର ବେଗ ଅଧିକ ଥାଏ ମରୁଭୂମି ଅଞ୍ଚଳରେ। ବେଳେବେଳେ ଏଠି କ'ଣ ନା ସେ ପବନ ବାଲି ଯେହେତୁ ମରୁଭୂମି ଅଧିକ ଥିବ, ସେ ବାଲିର ଗତିପଥକୁ ନେଇକି ବିଭିନ୍ନ ପ୍ରକାର ଭୂମିରୂପ ହେଇଥାଏ। ମସରୁମ୍ ରକ୍ ବା ଛତୁ ଶିଳା ଏଠି ତିଆରି ହୁଏ। ଛତୁ ଶିଳା କ'ଣ ଦେଖନ୍ତୁ, ଯେଭଳି କ'ଣ ଥିବ ନା ଉପରଟା ପ୍ରଶସ୍ତ ଥିବ, ମଝିଟା ସରୁ ଏବଂ ତଳଟା ପ୍ରଶସ୍ତ। ଚିତ୍ରଟା ଦେଖନ୍ତୁ କେମିତି ଆପଣଙ୍କର। ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଚିତ୍ର ଆପଣଙ୍କର ଅଛି, ଯେଉଁଟାକି ମେନଲି ମରୁଭୂମି ଅଞ୍ଚଳରେ। ଦେଖନ୍ତୁ, ଇଏ ହେଲା ଏମିତି ଥିବ ବାଲିଟା, ତ ପବନର ଗତି ଏଇ ଜାଗାରେ ଅଧିକ ଥାଏ, ଯାହାଫଳରେ ଏଇ ଜାଗାରେ ସିଏ ଅଧିକ କ୍ଷୟ କରେ। ଉପର ଅଞ୍ଚଳ କମ୍ ଥାଏ, ତଳ ଅଞ୍ଚଳ କମ୍ ଥାଏ। ତେଣୁ ତଳ ଅଞ୍ଚଳରେ ପ୍ରଶସ୍ତ ରହିବ, ଉପର ଅଞ୍ଚଳରେ ପ୍ରଶସ୍ତ ରହିବ। ଛତୁ ଭଳିଆ ଏଇଟା ଦେଖାଯାଉଛି, ମସରୁମ୍ ସେଥିପାଇଁ କହୁଛୁ। ତେଣୁ ଏଇଟା କୁହାହେଲା ମାନେ ଛତୁ ଶିଳା ବୋଲି କୁହାହେଲା ବା ମସରୁମ୍ ରକ୍ ବୋଲି କୁହାହେଲା। ଏଇଠି ପବନର ଗତି ଅଧିକ ଅଛି ପାଇଁ ଏଠି ଅଧିକ କ୍ଷୟ ହେଇଛି। ଉପରେ ଆଉ ତଳ ଅଞ୍ଚଳ କମ୍ ଥିବା ଯୋଗୁଁ ଇଏ ପ୍ରଶସ୍ତ ଅଞ୍ଚଳ ଅଛି। ଇଏ ହେଲା ସରୁ, ଇଏ ପ୍ରଶସ୍ତ। ବାଲୁକା ସ୍ତୂପ। ତାପରେ ହେଉଛି ବାଲୁକା ସ୍ତୂପ। ବାଲି ମାନେ ବେଳେବେଳେ କ'ଣ ନା ପବନର ବେଗ, ବାଲି ଏମିତି ଉଡ଼ି ଉଡ଼ି ଯାଉଛୁ, ତ ପବନର ବେଗ କମିଗଲେ ଏଇ ଜାଗାରେ ବାଲି ଜମା ହେଇଯାଏ।
ତ ସେଇ ଏଇ ଜମା ହେବାଟାକୁ ବାଲୁକା ସ୍ତୂପ ମଧ୍ୟ କୁହାଯାଏ। ତା ବାଖରାନ ବୋଲି କୁହାଯାଏ ଗୋଟେ ଶବ୍ଦଟା, ବାଖରାନ। ବେଳେବେଳେ କ'ଣ ହେବ ନା ଏଇ ଯେଉଁ ବାଲି ଗୁଡ଼ା ଏମିତି ଅର୍ଦ୍ଧଚନ୍ଦ୍ର ଆକାରରେ ଜମା ହେଇଥାଏ, ଯେଉଁଟା ନାମ ହେଉଛି ବାଖରାନ। ଅର୍ଦ୍ଧଚନ୍ଦ୍ର ଆକୃତି ବାଲି ଯେତେବେଳେ ଜମା ହୁଏ, ବାଲି ପାହାଡ଼କୁ ବାଖରାନ କୁହାହେଲା। ଆଉ ଲଏସ୍ ଗୋଟେ ଶବ୍ଦଟେ, ଆଗରୁ ମଧ୍ୟ ଲଏସ୍ ଆପଣ ଘାସ ଗୋଟେ ଅଞ୍ଚଳ କୁହାହେଉଥିଲା, ଏଠି ମଧ୍ୟ ଲଏସ୍ ଗୋଟେ ଅଞ୍ଚଳ ଅଛି। ପବନର ବେଗ କମିଗଲେ ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳ ଜମା ହୁଏ, ମାନେ ଏମିତି ଜମା ହେବ, ଯେଉଁଟାକି ଇଏଟା ଏମିତି ଅର୍ଦ୍ଧଚନ୍ଦ୍ର, ଇଏ ଅଧିକ ଅଞ୍ଚଳ ଜମା ହେବ, ସେଟା କୁହା ଲଏସ୍ ବୋଲି କୁହାହେବ। ତାପରେ ହେଉଛି ସମୁଦ୍ର ସାମୁଦ୍ରିକ ତରଙ୍ଗ ଯେଉଁ ରହୁଛି, ସାମୁଦ୍ରିକ ତରଙ୍ଗ ମଧ୍ୟ ଭୂମିକା ରହୁଛି, ଯେଉଁଟାକି ଉପକୂଳ ଅଞ୍ଚଳ ରହୁଛି। ବେଳାଭୂମି ଶିଳାରେ ମେନଲି ଏଇଟା ଭୂମିକା ଥାଏ। ବେଳାଭୂମି ଶିଳା ମାନେ ସମୁଦ୍ର ଏମିତି ଅଛି, ସମୁଦ୍ର ପାଖରେ ଯେଉଁ ବେଳାଭୂମି ରହୁଛି, ସେଇ ଜାଗାରେ ଯେଉଁ ସମୁଦ୍ର ଢେଉଟା ବାଜୁଛି, ସେଇଟା ହେଲା ବେଶୀ ଭୂମିକା ତାର ରହୁଛି। ସମୁଦ୍ର ଗୁମ୍ଫା ତିଆରି ହୁଏ କିଭଳି ନା ତରଙ୍ଗ ଯେତେବେଳେ ବାରମ୍ବାର ବାଡ଼େଇ ହେବ, ଅନବରତ ବାଡ଼େଇ ହୁଏ କେଉଁଠି? ସମୁଦ୍ର କୂଳରେ ବେଳାଭୂମିର, ଏବଂ ଏହାଦ୍ୱାରା ଶିଳା ଫାଟ ସୃଷ୍ଟି ହୁଏ। ବଡ଼ ବଡ଼ ଶିଳା ଫାଟ ସୃଷ୍ଟି ହେଲେ ବା ବଡ଼ ବଡ଼ ଗାତ ଭଳିଆ ସୃଷ୍ଟି ହେଲେ ତାକୁ ସମୁଦ୍ର ଗୁମ୍ଫା ବୋଲି କୁହାଯାଉଛି। ଏବଂ ସାମୁଦ୍ରିକ ତରଣ କୁହାହେବ। ତାପରେ ସାମୁଦ୍ରିକ ତରଣ କ'ଣ ନା ଯେତେବେଳେ ଗୁମ୍ଫା ଗୁଡ଼ିକ ପରସ୍ପର ମିଶିଯାଏ, ମାନେ ଏପଟର ଗୋଟେ ଗୁମ୍ଫା ବାଡ଼ା ହେଲା, ସେପଟ ଗୋଟେ ଗୁମ୍ଫା, ତ ଦୁଇଟା ଗୁମ୍ଫା ଯେତେବେଳେ ମିଶିଯିବ, ସେତେବେଳେ ଆପଣଙ୍କର, ମୁଁ ପିକ୍ଚର ଦେଖିବି ଆପଣଙ୍କୁ, ତ ପରସ୍ପରକୁ ମିଶିଯାଏ, ସେଟା କୁହାହେଲା ଆପଣଙ୍କର ସାମୁଦ୍ରିକ ତରଣ। ଷ୍ଟାକ୍ ବା ସ୍ତମ୍ଭ ମଧ୍ୟ କୁହାଯାଏ। ଷ୍ଟାକ୍ ଗୋଟେ ଶବ୍ଦ, ଷ୍ଟାକ୍ ଆଉ ଷ୍ଟମ୍ପ ଦୁଇଟା ଅଲଗା ଅଲଗା ଶବ୍ଦ। ଷ୍ଟାକ୍ କେମିତି ହେବ ନା ତରଣ ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହେଇଗଲେ ତାକୁ ହେଲେ ପ୍ରାଚୀର ଭଳିଆ ଦେଖାଯାଉଥିଲେ ତାକୁ ଷ୍ଟାକ୍ କୁହାଯିବ। ମାନେ ତରଣ ଉପର ଅଂଶ ଯେତେବେଳେ କ୍ଷୟ ହେଇଯିବ, ସେତେବେଳେ ଷ୍ଟାକ୍ କୁହାଯିବ। ଷ୍ଟମ୍ପ କେଉଁଟା କୁହାଯିବ? ମାନେ ସେ କହିବା କଥା, ଯେତେବେଳେ ଏଇଟା ଏମିତି ଗୁମ୍ଫା ହେଇଛି, ଏପଟ ଆସିଛି, ତ ଏଇ ମଝି ଅଂଶ ପୁରା ଖାଇ ହେଇଯିବ, ବୁଝିପାରୁଛନ୍ତି ତ? ଏମିତି ଗୋଟେ ତିଆରି ହେଇଥିବ, ସେଇଟାକୁ ଷ୍ଟାକ୍ କୁହାହେବ। ଏଇ ଷ୍ଟାକ୍ଟା ଯେତେବେଳେ ସରୁ ହେଇଯିବ, ପୁରା ଏମିତି ସରୁ ହେଇଯିବ, ସେତେବେଳେ ଗୋଟେ ଗାର ଭଳିଆ ବା କମ୍ ସରୁ ହେଇଯିବ, ସେତେବେଳେ ଷ୍ଟମ୍ପ ହେଇଯିବ। ଷ୍ଟାକ୍ଟା ଯେତେବେଳେ କ୍ଷୟ ହେଇ ଛୋଟ ହେଲେ ତାକୁ ଆପଣଙ୍କର ଷ୍ଟମ୍ପ କୁହାଯିବ, ଯେଉଁଟାକି କେରଳ ଅଞ୍ଚଳ ମେନଲି ଦେଖାଯାଏ ଅଧିକ। ଚିତ୍ରଟା ଦେଖନ୍ତୁ, ଆପଣ ବୁଝିପାରିବେ। ଦେଖନ୍ତୁ, ଏ ଚିତ୍ର ଦୁଇଟା ଅଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ, ଯେହେତୁ ଏଇଟା ପଥରଟା ଅଛି ଆପଣ ବା ସମୁଦ୍ର କୂଳ ଭଳିଆ ଅଛି ଭାବି ଦିଅନ୍ତୁ। ଏଇ ଜାଗାରେ ଯେତେବେଳେ ସମୁଦ୍ର ବାଡ଼େଇ ହେଉଛି, ତ ଏଠି ଗୁମ୍ଫା ତିଆରି ହେଲା। ଯେତେବେଳେ ଏଇ ଗୁମ୍ଫାଟା ଆରପଟର ସମୁଦ୍ର ଏପଟ ସମୁଦ୍ର ବାଡ଼େଇ ହେଲା, ସେତେବେଳେ ଗୁମ୍ଫାଟା ସାମୁଦ୍ରିକ ତରଣ ତିଆରି ହେଲା। ଯେତେବେଳେ ଏଇ ଜାଗାଟା ପିସ୍ଟା କାଟିଗଲା, ଯେତେବେଳେ ବାଡ଼େଇ ବାଡ଼େଇ ଏଇ ଜାଗାଟା ପୁରା ଖଣ୍ଡ ହେଇଗଲା, ତ ଏଇ ଜାଗା ଖଣ୍ଡ ହେଲା ପରେ ଏଇ ପିସ୍ଟା ହେଉଛି ଆପଣଙ୍କର ଷ୍ଟାକ୍ ହେଇଗଲା। ଯେତେବେଳେ ଏଇ ଷ୍ଟାକ୍ଟା ଯେତେବେଳେ ଆପଣଙ୍କର ଛୋଟ ସରୁ ହେଇଯିବ, ସେତେବେଳେ ଆପଣଙ୍କର ଷ୍ଟମ୍ପ ହେଇଯିବ। ବୁଝିପାରିଲେ ଏବେ? ଏଇଟା ହେଉଛି ଆପଣଙ୍କ ସାମୁଦ୍ରିକ ତରଣର ଭୂମିକା ରହୁଛି, ତରଙ୍ଗର ବେଶୀ ଭୂମିକା ରହୁଛି। ତାପରେ ହେଉଛି ଆପଣଙ୍କର ଭୂତତ୍ତ୍ୱ ଜଳର କାର୍ଯ୍ୟ। ଯେଉଁ ଭୂତତ୍ତ୍ୱ ରହୁଛି, ତା ଜଳର କାର୍ଯ୍ୟ କ'ଣ ରହୁଛି ନା ଚୂନପଥର ଅଞ୍ଚଳରେ ମେନଲି ଏଇଟା ଭୂମିକା ଅଧିକା ରହୁଛି। ଚୂନପଥର ଅଞ୍ଚଳ ବା ସେ ଯେଉଁ ସ୍ଲେଟ୍ ଅଞ୍ଚଳ ବା ଯେଉଁଗୁଡ଼ାକି ସନ୍ଧିଯୁକ୍ତ ପଥର ବା ମାଟି ମୃତ୍ତିକା, ସେଇଠି ହିଁ ବେଶୀ ଭୂମିକା ରହୁଛି ଜଳର ଭୂମିକା। ଗୋଟେ ଶବ୍ଦ ଅଛି ଡଲାଇନ୍। ଡଲାଇନ୍ ତ କ'ଣ ନା ଭୂମି ଉପର ନିମ୍ନକୁ ପାଣି ଶୋଷି ହୋଇଯାଇଥିବା କାହାଳିକୁ ସଦୃଶ ଯେଉଁଟା ହେଇଥିବ। ଏମିତି ଧର ଭୂମିଟା ଅଛି, ତ ଏଇ ଜାଗାରେ ଆପଣଙ୍କର କାହାଳି ଭଳିଆ ସଦୃଶ ହେଇଗଲା, ଅର୍ଥାତ୍ ଏଇଠି ପାଣି ଗୁଡ଼ା ଶୋଷି ହେଇଯାଉଛି, ତ ସେଇଟାକୁ ହେଲା ଆପଣଙ୍କ ଡଲାଇନ୍ ବୋଲି କୁହାହେଲା। ଯେତେବେଳେ ଡଲାଇନ୍ ବଡ଼ ହେଇଯିବ, ମାନେ ଏମିତି ଯେଉଁ ଛୋଟ ଏଇ ଏମିତି ବଡ଼ଟା ଆକାର ହେଇଯିବ, ସେଟାକୁ ଆପଣଙ୍କର ଉଭାଲା କୁହାହେବ। ତାକୁ କ'ଣ କୁହାହେବ? ଉଭାଲା। ଚିତ୍ରଟା ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଚିତ୍ର ଅଛି। ଦେଖନ୍ତୁ, ଇଏ ହେଲା ଚୂନପଥର ଅଞ୍ଚଳ। ଏଇ ଅଞ୍ଚଳ ଦେଖନ୍ତୁ, ଏଇ ଯେଉଁ ପାଣି ଗୁଡ଼ା ତଳକୁ ଶୋଷି ହେଇଯାଉଛି, ଏଇଟା ଏଇ ଯେଉଁ ଗୋଟେ କାହାଳି ଭଳିଆ ସୃଷ୍ଟି ହେଇଛି, ଏଇଟାକୁ ହେଲା ଆପଣଙ୍କର ବଡ଼ଟା ହେଇଛି ଯେହେତୁ, ଏଇଟା ହେଲା ଉଭାଲା। ଏଇଟା ପ୍ରଥମେ ଛୋଟ ଛୋଟ ଥିଲେ ତାକୁ ଡଲାଇନ୍ କୁହାହେବ, କିନ୍ତୁ ଯେତେବେଳେ ବଡ଼ ହେଇଯାଇଛି ସେଟାକୁ ଉଭାଲା କୁହାହେଉଛି। ଚୂନପଥର ଗୁମ୍ଫା। ତାପରେ ଚୂନପଥର ଅଞ୍ଚଳ ବଡ଼ ବଡ଼ ଗହ୍ୱର ଭଳିଆ ସୃଷ୍ଟି ହୁଏ, ମାନେ ସେ ତଳ ଅଞ୍ଚଳ ଭିତର ଅଞ୍ଚଳ ଏମିତି ଗୁମ୍ଫା ଭଳିଆ ସୃଷ୍ଟି ହେଇଥିବ, ଉପରେ ତ ଥିବ, ତ ତଳ ଅଞ୍ଚଳ ଗୁମ୍ଫା ଭଳିଆ ସୃଷ୍ଟି ହେଇଥାଏ, ସେଇଟା ଚୂନପଥର ଗୁମ୍ଫା କୁହାଯାଏ। ତ ଏହା ଅଦୃଶ୍ୟ ଉପତ୍ୟକା କୁହାଯାଏ, କାରଣ ଇଏ ଉପର ଏମିତି ମାନେ ଭୂପୃଷ୍ଠ ଥିବ, ତା ତଳ ଭିତର ପଟ ଯେହେତୁ ଥିବ ଏଠି, ତେଣୁ ସୁଡ଼ଙ୍ଗ ଭଳିଆ ନେଇକି ଯେଉଁ ନଦୀ ସୃଷ୍ଟି ହେଇଥାଏ, ତେଣୁ ଭୂମି ଉପରେ ତାକୁ ଅଦୃଶ୍ୟ ଉପତ୍ୟକା କୁହାଯାଏ। ମାନେ ୟା ଭିତରେ ଦେଇ ନଦୀ ମଧ୍ୟ ଯାଇଥିବ, ମାନେ ନଦୀ ଭଳିଆ ହେଇକି ଯାଇଥିବ। ଏଇଟା ଏମିତି ଗୁମ୍ଫା, ଏମିତି ଗୁମ୍ଫା, ଲମ୍ବା ଗୁମ୍ଫା ହେଇଥିବ, ଯେଉଁଟାକୁ ସୁଡ଼ଙ୍ଗ ଭଳିଆ ହେଇଥିବ, ତେଣୁ ଏଟାକୁ ଅଦୃଶ୍ୟ ଉପତ୍ୟକା ମଧ୍ୟ କୁହାଯାଏ। ତ ଗୋଟେ ଶବ୍ଦଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଷ୍ଟାଲାଗମାଇଟ୍। ଷ୍ଟାଲାଗମାଇଟ୍, ଷ୍ଟାଲାଗଟାଇଟ୍। ଏଇ ମାଇଟ୍ ଟାଇଟ୍ରୁ ମନେ ରଖନ୍ତୁ, ଷ୍ଟାଲାଗମାଇଟ୍ ଆଉ ଟାଇଟ୍ ଦୁଇଟା ଶବ୍ଦ ମନେ। ଯେତେବେଳେ ମାଇଟ୍ ମୁଁ କହିମି, ସେତେବେଳେ ଆପଣ କୁହନ୍ତୁ ତଳୁ ଉପରକୁ ଗୋଟେ ଚିତ୍ର ଥିବ, ମାନେ ଏଇଠୁ ହିଁ ତିଆରି ହେଇଥିବ ଆପଣଙ୍କର ଗୋଟେ ଉଇ ହୁଙ୍କା ଭଳିଆ ତିଆରି ହେଇଥିବ ଷ୍ଟାଲାଗମାଇଟ୍। ଏବଂ ଟାଇଟ୍ ମାନେ ଟାଇଟ୍ ହେଇକି ଧରିବ, ଛାତ ଉପରୁ ଉଳିଥିବ ଆପଣଙ୍କ ସେଇ ଛାତ ଉଇ ହୁଙ୍କା ଭଳିଆ। ଏଇଟା ହେଲା ଉପରୁ ଉଳିଥିବ, ମାନେ ଉପରେ ଏଠି ଆପଣଙ୍କ ଛାତ, ଇଏ ହେଲା ତଳୁ ହେଇଥିବ, ଇଏ ଉପରୁ ହେଇଥିବ। ଯେଉଁ ଚୂନପଥର ଅଞ୍ଚଳ ଆପଣ ଦେଖିଲେ, ଷ୍ଟାଲାଗମାଇଟ୍ ଆପଣ ତିଆରି ହେବ କେମିତି ନା ଗୁମ୍ଫାର ଛାତରୁ କ'ଣ ହେବ ନା ଚୂନ ମିଶ୍ରିତ, ଯେଉଁ ଚୂନ ମିଶ୍ରିତ ଯେହେତୁ ସେଠି ମାନେ ଚୂନ ମିଶ୍ରିତ ଯେଉଁ ମୃତ୍ତିକା ଗୁଡ଼ା ସେ ଥପ ଥପ ହେଇକି ଖସି ପଡ଼ିବ। ତ ତଳେ ଯେତେବେଳେ ପଡ଼ୁଥାଏ, ତ ଜଳ ଟୋପା ଗୁଡ଼ା ବିନ୍ଦୁ ବିନ୍ଦୁ ହେଇ ପଡ଼ି ରହି ତଳକୁ ଖସି ପଡ଼େ ଏବଂ ହୁଙ୍କା ଭଳିଆ ସୃଷ୍ଟି ହୁଏ, ଯେଉଁଟା କହିଲି, ଏବଂ ସ୍ତମ୍ଭ ଆକାର ସୃଷ୍ଟି ହୁଏ। ମାନେ ତଳେ ପଡ଼ି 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 ଲାଷ୍ଟ ଏମିତି ଏମିତି ତିଆରି ହେଇଥିବ, ଯେଉଁଟାକି ଆପଣଙ୍କର ଷ୍ଟାଲାଗମାଇଟ୍ କୁହାହେଉଛି। ତା ଚିତ୍ର ମଧ୍ୟ ଦେଖିଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ ଆପଣଙ୍କର ଯେଉଁଟାକି ଷ୍ଟାଲାଗମାଇଟ୍ ଦେଖନ୍ତୁ, ଏଇ ଯେଉଁ ଛାତର ସବୁ ପଡ଼ିଲା ତ ଯେଉଁ ଚୂନପଥର ବିନ୍ଦୁ, ଟୋପା ଟୋପା ଜଳବିନ୍ଦୁ, ତ ଏଗୁଡ଼ା ପଡ଼ି ପଡ଼ି ଲାଷ୍ଟ ଏଇଭଳି ଏମିତି ହୁଙ୍କା ଭଳିଆ ସୃଷ୍ଟି ହେଉଛି। ଦେଖୁଛନ୍ତି ତ? ଏଇଟା ହେଉଛି ଆପଣଙ୍କ ଷ୍ଟାଲାଗମାଇଟ୍, ଏଇଟା ହେଉଛି ଷ୍ଟାଲାକ୍ଟାଇଟ୍। ଟାଇଟ୍ ମାନେ ଉପରକୁ ଲାଗିଥିବ। ଦେଖନ୍ତୁ, ଉପରୁ ଯେତେବେଳେ ମାନେ ଚୂନପଥର ବିନ୍ଦୁ ଗୁଡ଼ା ପଡ଼ୁଛି, ସେ ଓହଳିଲା ଭଳିଆ ରହିଯାଆନ୍ତି, ମାନେ ତଳକୁ ଆଉ ଖସି ପଡ଼ନ୍ତିନି, ତଳକୁ ଆଉ ଖସି ପଡ଼ନ୍ତିନି। ତାକୁ ଷ୍ଟାଲାକ୍ଟାଇଟ୍ କୁହାହେବ। ଏଇଟା କଲା ଷ୍ଟାଲାକ୍ଟାଇଟ୍, ଯେଟା ଉଳିକି ଥିବ ସେ ଷ୍ଟାଲାକ୍ଟାଇଟ୍, ଯେଟା ତଳୁ ଆପଣ ତିଆରି ହେଇଥିବ ସେଟା ଷ୍ଟାଲାଗମାଇଟ୍। ଯେତେବେଳେ ଏଇ ଦୁଇଟା ଯେତେବେଳେ ମିଶିବ, ଇଏ ଉପରୁ ଆସିଲା ଏବଂ ଇଏ ତଳୁ, ଏ ଦୁଇଟା ଏଇଟା ହିଁ ମିଶିଛି। ଦେଖନ୍ତୁ, ଏଇଟା ହେଉଛି ନା ହେଉଛି ଆପଣଙ୍କର ପପକର୍ନ। ମନେ ରଖନ୍ତୁ ଗୋଟେ ଶବ୍ଦଟା ପପକର୍ନ। ଯେତେବେଳେ ଷ୍ଟାଲାଗମାଇଟ୍ ଏବଂ ଷ୍ଟାଲାକ୍ଟାଇଟ୍ ମିଶିଯିବେ, ତାକୁ ପପକର୍ନ କୁହାହେବ। ତ ଷ୍ଟାଲାକ୍ଟାଇଟ୍ ଆପଣ ବୁଝିପାରୁଥିବେ, ଯେତେବେଳେ ଆପଣ ଛାତର ଯେଉଁଟା ଓହଳିଥିବ ସେଟା ହେଲା ଆପଣଙ୍କ ଷ୍ଟାଲାକ୍ଟାଇଟ୍ ଏବଂ ଛାତର ଜମିଥିବା ଜମିବାକୁ ଲାଗେ, ଛାତର ଓହଳିଥାଏ ଏବଂ ପପକର୍ନ ହେଉଛି ଯେଉଁଟାକି ଷ୍ଟାଲାକ୍ଟାଇଟ୍ ଆଉ ଷ୍ଟାଲାଗମାଇଟ୍ ଯେତେବେଳେ ମିଶିଯିବ, ତାକୁ ପପକର୍ନ କୁହାହେବ। ତ ଇଏ ଥିଲା ଆପଣଙ୍କ ତୃତୀୟ ଚାପ୍ଟର ଆପଣ କଭର ହେଲା ଆପଣଙ୍କ ପାଇଁ। ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।